ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ପ୍ରଣାମ ଓଡ଼ିଶାର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆମେ କାର୍ଯ୍ୟକ୍ରମ ଚାଲନ୍ତୁ ଖୁବ୍ ଶୀଘ୍ର ଆରମ୍ଭ କରିବା, ଆଉ ଡେରି କରିବାନି, କାରଣ ସବୁଦିନ ଭଳି ଅତିଥି ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି।
ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବିଶିଷ୍ଟ ହାସ୍ୟଅଭିନେତା ସୁମନ ମହାରଣା ଏବଂ ଆଉ ଜଣେ ହେଲେ ଅଭିନେତା ତଥା ନିର୍ଦ୍ଦେଶକ ମହେଶ ଦାଶ। ଉଭୟଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ସୁମନ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମହେଶ, ଆପଣଙ୍କୁ ମଧ୍ୟ ସ୍ୱାଗତ।
ପ୍ରଣାମ।
Good morning.
Good morning.
Good morning, ଜୟ ଜଗନ୍ନାଥ ସମସ୍ତଙ୍କୁ। ପ୍ରଣାମ ଅଡିଏନ୍ସ, ନମସ୍କାର।
ନାଇଁ, ଆରମ୍ଭରୁ ଏଇଟା ଜଣା ପଡ଼ିଲାଣି ଯେ ଆମର ଶୋଟା କେତେ ଦମଦାର ହେବ। ପୁରା ଆମେ ହସି ହସି ବେଦମ ହବୁ, ଯେହେତୁ ସୁମନ ଭାଇ ଆମ ଗହଣରେ ଅଛନ୍ତି। ତା ସହିତ ମହେଶଙ୍କର କେମିତି ଜର୍ଣ୍ଣି ବର୍ତ୍ତମାନ ଚାଲିଛି, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଆରମ୍ଭ କରିବା ଆପଣଙ୍କ ଠାରୁ। ବର୍ତ୍ତମାନ ସମୟରେ ସୁମନ ଭାଇ, କେମିତି, ପ୍ରଥମେ ତ ଆପଣ ପ୍ରଣାମ ଓଡ଼ିଶା କହିସାରିଲେଣି, ସକାଳୁ ଆସିକି ଆଜି ଶୋ କେମିତି, ଆପଣଙ୍କୁ ଆଗକୁ କ'ଣ ଭାବୁଛନ୍ତି, କିଭଳି ଆଜି ଦର୍ଶକଙ୍କୁ ଏଣ୍ଟରଟେନ୍ କରାଇବେ?
ନାଇଁ, ସତ କଥା କହିଲେ ମୁଁ ଏତେ ସକାଳୁ କେବେ ଉଠେ ନାହିଁ, କିନ୍ତୁ ଆଜି ମୋର କେବଳ ଦର୍ଶକ ହେଉଛନ୍ତି ମୋର ଠାକୁର। ମୁଁ ତାଙ୍କ ପାଇଁ ଆସିଛି ଦୁନିଆକୁ, ଯେହେତୁ ମୋତେ ସକାଳୁ ଉଠିବାକୁ ପଡ଼ିଲା। ଆଉ ମୁଁ କାଲିଠୁ ମହେଶ ବି ଫୋନ୍ କରିକି କହିଲା, ଭାଇ ଟିକେ ରେଡ଼ି ହେଇଥିବେ, କାରଣ ସେ ଭଲ ଭାବରେ ଜାଣିଛି ଭାଇ କେମିତି ଉଠେ ଆଉ କେମିତି ଶୁଏ, ସେ ସବୁ ଭଲକି ଜାଣିଛି, ମୋ ମାପ ନେଇଯାଇଛି। ସେଥିପାଇଁ ତାର ଟିକେ ଡର ଥିଲା। ତଥାପି ମୋର ବି ଗୋଟେ ଦାୟିତ୍ୱ, ଯେହେତୁ ଅଡ଼ିଏନ୍ସ ମାନେ ମୋତେ ଅନେକ ବସିଛନ୍ତି, ବହୁତ ଦିନ ପରେ ମୁଁ ଆଜି ତାଙ୍କ ସାମ୍ନାକୁ ଆସିଛି। ଏଇଟା ହେଉଛି ମୋତେ ବହୁତ ଖୁସି ଲାଗୁଛି। ଆଜି ପ୍ରଣାମ ଓଡ଼ିଶାକୁ ଆସିକିରି ମୋ ଦର୍ଶକଙ୍କୁ ମୁଁ ଏଇଠୁ ଦେଖିକି ଦେଖିପାରୁଛି, ଆଉ ସେଠି ରହିକିରି ସେମାନେ ବି ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମିତି ଦେଉଥାନ୍ତୁ। ଆଜି ମୁଁ ବହୁତ ଖୁସି ଅଛି। ଆଜି ପୁରା ମନ ଖୋଲିକିରି ଗପିବା ଆଉ ଫୁଲ୍ ହସିବା।
ନିଶ୍ଚୟ, ମନ ଖୋଲିକି ଗପିବା, ହସିବା ଆଉ ହସେଇବା। ସୁମନ, ଆଜି ତ ଟିକେ ଆପଣ ଯୋଉଟା କହୁଛନ୍ତି ଯେ ଏତେ ଆର୍ଲି ମର୍ଣ୍ଣିଂରୁ ଆପଣ ଉଠି ପାରନ୍ତିନି, ଯେତେବେଳେ ସୁଟିଂ ସେଟ୍କୁ ଯାଆନ୍ତି ଆପଣଙ୍କର ଗୋଟେ ସିଡ୍ୟୁଲ୍ ଥିବ, ଟାଇମିଂ ଥିବ, ସେଠି କେମିତି ମ୍ୟାନେଜ କରିଦିଅନ୍ତି?
ନିଶ୍ଚିତ, ନିଶ୍ଚିତ। ନାଇଁ, ନାଇଁ, ମୁଁ ମ୍ୟାନେଜ ନୁହେଁ, ମୋତେ ମ୍ୟାନେଜ କରନ୍ତି ସମସ୍ତେ। ମୁଁ ସମସ୍ତେ ଟିକେ କହିଦିଏ, ଆଉ କ'ଣ କରିବା ଭାଇ, ଟିକେ ଡେରି ହେଇଗଲା। ଆଉ ଯାଉ, ସେମାନେ ବି ହସି ହସିକିରି ମୋତେ ଗ୍ରହଣ କରନ୍ତି, ଭଲ ପାଇବା ଦେଇଛନ୍ତି। ସେମାନଙ୍କର ଭଲ ପାଇବା ପାଇକିରି ମୁଁ ଏତେ ବାଟ ଆସିପାରିଛି। ଆଉ ଯଦି ସେମିତି ମୋ କଥାରେ ଯଦି ରାଗି ଯାଇଥାନ୍ତେ, ଆରେ ପିଲାଟା ସବୁବେଳେ ଗୋଟେ ଏମିତି ହେଲା, ନାଇଁ, କିନ୍ତୁ ମୋ ଉପରେ କିଏ ରାଗ ରଖନ୍ତିନି। ମୁଁ ଏତିକି ଜାଣିଛି, ମୁଁ ଯେତିକି ସମୟ ମାନେ ମୋ ଲାଇନ୍ରେ ଆସିଲିଣି, ସମସ୍ତେ ମୋତେ ବହୁତ ମାନେ ହାର୍ଟଲି ଭଲ ପାଆନ୍ତି, ଭଲ ପାଇବା ଅଛି। ଆଉ ମୁଁ ବି ଯୋଉ ସେଟ୍କୁ ଯାଏ
ନାଇଁ, ଆମର ଏଇ ବର୍ତ୍ତମାନ ସେଟ୍କୁ ଆସିବା ପୂର୍ବରୁ ମଧ୍ୟ ଆପଣ ମେକଅପ୍ ଯେତେବେଳେ ନେଉଥିଲେ, ସେ ସମୟରେ ଆପଣ କହୁଥିଲେ ଯେ ଆପଣଙ୍କ ହୃଦୟଟା ବହୁତ କୋମଳ, ସେଇଥିପାଇଁ ବହୁତ ସମସ୍ତେ ଭଲ ପାଆନ୍ତି।
ମୁଁ ନାଇଁ, ମୁଁ ଯେହେତୁ ମୁଁ କହୁଛି, ମୁଁ ସେଟ୍ ଉପରୁ ଆଇଲା ମାନେ ମୁଁ ସବୁବେଳେ ମୁଡ଼ରେ ଥାଏ। କାହିଁକିନା ମୋ ନାଁ ହେଉଛି ସୁମନ, ମୋ ମନଟା ବି ସେମିତି ଫୁଲ ଭଳିଆ ଭାରି ନରମ କୋମଳ। ଆଉ ମୁଁ ସବୁବେଳେ ମୁଡ଼ରେ ଥାଏ, ଗୀତ ଫୀତ ଗାଇ ପୁରା କେରକେରା କରିଦିଏ।
ଠିକ୍ ଅଛି, ଆମେ ଆଗକୁ ଗୀତ ବି ଶୁଣିବା, କଥା ହବା, ବହୁତ କିଛି ମଜାମସ୍ତି ମଧ୍ୟ ଚାଲିବ, ଯେହେତୁ ମହେଶ ଆମ ଗହଣରେ ଅଛନ୍ତି। ଆପଣ କାମ କରିସାରିଛନ୍ତି ସୁମନ ଭାଇଙ୍କ ସହିତ ଆଗରୁ। ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା ଯେ ଆପଣଙ୍କର ଏଇ ଜର୍ଣ୍ଣି କେମିତି ଆରମ୍ଭ ହୋଇଥିଲା ଓ କେଉଁ ସମୟରେ ଆପଣଙ୍କର ଦେଖା ହେଲା ସୁମନ ଭାଇଙ୍କ ସହିତ।
ଆକ୍ଚୁଆଲି ସୁମନ ଭାଇଙ୍କ ସହିତ ମୋର ଦେଖା ହେଲା ମୁଁ ଯେବେ ଏ ଲାଇନ୍ରେ ଏଣ୍ଟ୍ରି ନ କରିଥିଲି, 2007 କିମ୍ବା 8ରେ ମୋ କଲେଜ ଗୋଟେ ଫଙ୍କସନ୍ ହେଉଥିଲା, ସେଥିରେ ସୁମନ ଭାଇ ଆସିଥିଲେ। ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଇଥିଲା। ବଟ୍ ମୁଁ କେବେ ଭାବିନଥିଲି ସୁମନ ଭାଇ ସହିତ ମୁଁ ଆକ୍ଟିଂ କରିବି ଆଉ ଆଜି ଲାଇଭ୍ ପ୍ରୋଗ୍ରାମରେ ବି ବସିବି। ଖୁସି ବି ଲାଗୁଛି। ତାପରେ ଆମର 2009ରେ ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି। ଫାଷ୍ଟ ଆମର କ୍ରାଇମ୍ ଫାଇଲ୍ ଯେଉଁ ହେଉଛି, କ୍ରାଇମ୍ ଫାଇଲ୍ ମୁଁ କରୁଥିଲି। ମୋତେ ସୁଭାଗ୍ୟ ଭାଇ ଆମର ଅଛନ୍ତି, ସେ ବି ଦେଇଥିଲେ। ଆଉ ମୋର ମାନେ ଫାଷ୍ଟ ଏ ଲାଇନ୍ରେ ମୋତେ ଏଣ୍ଟ୍ରି କରିଛନ୍ତି କିଶନ କୁମାର ବୋଲି, ସେ ମୋତେ ଏଣ୍ଟ୍ରି କରିଛନ୍ତି, ଉତ୍ସାହ ଦେଇଛନ୍ତି, କାମ କର।
କିନ୍ତୁ ମହେଶ, ଆମେ ଯେତିକି ଦୂର ଜାଣିଛୁ, ଆପଣ ପ୍ରଥମେ ଅଭିନୟ କରୁଥିଲେ, ଆପଣ ଜଣେ କଳାକାର, ତାପରେ ଆପଣ ନିର୍ଦ୍ଦେଶକ ଭାବରେ ନିଜକୁ ପରିଚୟିତ କରିଛନ୍ତି ବା ନିର୍ଦ୍ଦେଶନା ଦାୟିତ୍ୱକୁ ସମ୍ଭାଳିଛନ୍ତି। କେମିତି କଳା ଗୋଟେ କଳାକାର ହେବା, ଗୋଟେ ଅଭିନେତା ହେବା, ତା ପରବର୍ତ୍ତୀ ସମୟରେ ପୁଣି ନିର୍ଦ୍ଦେଶନା ଲାଇନକୁ କେମିତି ଆସିଲେ ଆପଣ?
ନିର୍ଦ୍ଦେଶକ ଲାଇନ୍ ମୋର ପିଲାବେଳୁ ଇଣ୍ଟରେଷ୍ଟ ଥିଲା ଏ ଲାଇନ୍ରେ ଆସିବା ପାଇଁ, ବଟ୍ ମୁଁ କଳାକାର ହେବା ପାଇଁ ଆସିଥିଲି। ଆସ୍ତେ ଆସ୍ତେ କରୁ କରୁ ମାନେ ନିର୍ଦ୍ଦେଶନା ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ କିଛିଟା ଦେଇଛି, ତାପରେ କମେଡ଼ି ଭିଡ଼ିଓ, ତାପରେ ସୁମନ ଭାଇ ସହିତ ଫାଷ୍ଟ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି। ସେ ମ୍ୟୁଜିକ୍ ଭିଡ଼ିଓ ବି ବହୁତ ଭଲ ହେଇଥିଲା ଆଉ ପପୁ ଭାଇଙ୍କର ସେ ଗୀତ ଥିଲା।
କଳିଯୁଗର ଦାନୀ, ତାପରେ ମଣ୍ଟୁ ଛୁରିଆରେ ବି ଗୋଟେ ଗୀତ ଥିଲା ସୁନା ପିଲା ସୁନା ପିଲା। ସୁମନ ଭାଇର ମୋର ଫାଷ୍ଟ ଭିଡ଼ିଓ ସେଇଟା ଥିଲା, ସେଇଟା ମୁଁ ଆଟେମ୍ପ ନେଇଥିଲି ଆଉ ଲୋକ ବି ପ୍ରଶଂସା କରିଥିଲେ। ଏବେ ରିସେଣ୍ଟ ସବୁ କମେଡ଼ି ଭିଡ଼ିଓ ଚାଲିଛି ୟୁଟ୍ୟୁବରେ। ସୁମନ ଭାଇ ବି ମୋର ମିଶିକି ବହୁତ ପାଖାପାଖି 20-25ଟା କମେଡ଼ି ଆମେ ସୁମନ ଭାଇର ମୋର କରିସାରିଲେଣି।
ସେଇଟା ମୁଁ କରିଛି।
ଯେତିକି ଆଜିକା ଡେଟ୍ରେ ଆର୍ଟିଷ୍ଟ ଅଛନ୍ତି, କମେଡ଼ି ଆର୍ଟିଷ୍ଟ ୟୁଟ୍ୟୁବର, ସେମାନଙ୍କୁ ନେଇକି ଏବେ କମେଡ଼ି ସବୁ ଚାଲିଛି।
କିନ୍ତୁ ଆପଣ ନିଜେ ଏବେ ଅଭିନୟରେ ରହୁଛନ୍ତି ନା ଖାଲି ନିର୍ଦ୍ଦେଶନା?
ନା, ଏବେ ଅଭିନୟରେ ନାହିଁ, ବଟ୍ 2 ବର୍ଷ ପୂର୍ବରୁ ଥିଲି। ଆମର ଗୋଟେ ସିରିଏଲ୍ ଚାଲିଥିଲା ଜୀବନ ସାଥୀ ସାର୍ଥକରେ, ସେଥିରେ ଅଭିନୟ କରୁଥିଲି। ବଟ୍ ଏବେ 2 ଇୟର୍ ହେଲା ଅଭିନୟଟା ବନ୍ଦ ହେଇଯାଇଛି।
କେବଳ ନିର୍ଦ୍ଦେଶନା ଉପରେ ଆପଣ ଫୋକସ୍ କରୁଛନ୍ତି।
ନିର୍ଦ୍ଦେଶନା ଉପରେ ଚାଲିଛି।
ଠିକ୍ ଅଛି, ଆମେ କଥା ହେବା। ଯେହେତୁ ସୁମନ ଭାଇ ଅଛନ୍ତି ଗହଣରେ, ଇଚ୍ଛା ହେଉଛି ମାନେ ଏମିତି ହସି ହସି ଲୋଟପଟ ହେବା ପାଇଁ, କିନ୍ତୁ ଯେହେତୁ ଆପଣ ନିଜେ ନିଜ ଇଚ୍ଛାରେ ଗୋଟେ କହିଛନ୍ତି ଯେ ଆପଣ ଗୀତ ମଧ୍ୟ ଗାଇବେ, ଗୋଟେ ସୁନ୍ଦର ଗୀତରୁ ଆରମ୍ଭ କରିବା।
ନିଶ୍ଚୟ ନିଶ୍ଚୟ, କାରଣ ମୁଁ କରିଥିଲି ଏଲାନ ସିରିଜର ଫାଷ୍ଟ ଆମେ କରିଥିଲି ଏ ଯୁଗରେ ଦାନି, ସେଇ ଗୀତ କରିଥିଲି। ଆଉ ଗୋଟେ କରିଥିଲି ସୁନା ପିଲା ଗୋଟେ କରିଥିଲି। ଆଉ ଆମର ଆଉ ଗୋଟେ କରିଥିଲି ଗୀତ ମୁଁ ନିଜେ, ମୋତେ ମହେଶ ସେଥିରେ ସିଙ୍ଗର ଭାବେ ମୋତେ ନେଇଥିଲା। ମୁଁ ଟିକେ ପୁରା କନଫ୍ୟୁଜ୍ ହେଇଥିଲି, କାରଣ ମୁଁ ଏମିତି ବାହାରେ ଗାଇଦିଏ। ବାହାରେ ଗାଇବା ଆଉ ବାଥରୁମ୍ରେ ଗାଇବା ଆଉ ମେସିନ୍ ଯନ୍ତ୍ରପାତି ସହ ଗାଇବା ବହୁତ ଫରକ ଅଛି। ମୁଁ ଯେତେବେଳେ ଗୀତ ମୋତେ ଗାଇବାକୁ ଡାକିଲା, ମୁଁ ଆଗ ମୋର ମାନେ ବୁହେ ମୁଁ ଆଗ ଝାଳରେ ଗାଧେଇ ପଡ଼ିଲି। ସେ ଗୀତ ଯେତେବେଳେ ମୋତେ ଦେଲା ଗାଇବା ପାଇଁ, କହିଲା ସୁମନ ଭାଇ ଏଇଟା ତମେ ଗାଇବ। ମୁଁ କହିଲି ଆରେ ମହେଶ, ଏଇଟା ମୁଁ କ'ଣ ପାରିବି? କାହିଁ ପାରିବନି, ସମସ୍ତେ ଗାଉଛନ୍ତି, ତମେ ତମର ବି ଭଲ କଣ୍ଠ ଅଛି, ତମେ ଗାଇପାରିବ। ମୁଁ କହିଲି ହଉ ଠିକ୍ ଅଛି, ଗୋଟେ ଟ୍ରାଏଲ୍ ନେବା ଆଉ କ'ଣ, ମାନେ ପଛ ଘୁଞ୍ଚା ନାହିଁ ବୀରର ଜାତକ। ମୁଁ କହିଲି ହଉ ମାଡ଼ି ଯିବା, ଦେଖିବା ଯଦି ଯାହା ହଉଛି ହଉ। ଆଉ ମୋତେ ଗୀତ ଦେଇଥିଲେ, ମୁଁ ଗାଇଥିଲି। ଚୈତନ ତୋର ଚେତା ବୁଡ଼ିଯିବ, ସମୟ କି ଆଉ ପଛକୁ ଆସିବ, ସମୟକୁ ଆଉ ନଷ୍ଟ ନ କରି ଗୁଲି କଟି ଛାଡ଼ି କାମରେ ବାହାରି, ମାଡ଼ି ଚାଲ ମାଡ଼ି ଚାଲ ମାଡ଼ି ଚାଲ। ନହେଲେ କ'ଣ ଇଏ ଭୁଲି ଯାଇଛି, କିନ୍ତୁ ମୋର ଯାଉ ଏତିକି ଟିକେ ମନ ଅଛି। ତାପରେ ଆଉ ଗୋଟେ କରିଥିଲି
କରୋନା ଉପରେ ହେଇଥିଲା।
କରୋନା ଉପରେ କରିଥିଲି। ଘରେ ରହି ରହି, ଘରେ ରହି ରହି ନଉତାରେ ତୁ ଡବଲ ବାମ୍ପ, ବାହାରକୁ ଗଲେ ତୁଣ୍ଡି ନ ବାଜିଲେ କରୋନା ମାରିବ ଝାମ୍ପ। ଘରେ ରହି ରହି ନଉତାରେ ଦନ ଡବଲ ବାମ୍ପ, ବାହାରକୁ ଗଲେ ତୁଣ୍ଡି ନ ବାଜିଲେ କରୋନା ମାରିବ ଝାମ୍ପ। ଯୋଉଠି ପାରିବୁ ଯେମିତି ପାରିବୁ ଚାଇନା ବାଲାକୁ ଜାଗା ଦେଖି କରି ରାପ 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 ରାପ। ଘରେ ରହି ରହି ନଉତାରେ ଧନ ଡବଲ ବାମ୍ପ, ବାହାରକୁ ଗଲେ ତୁଣ୍ଡି ନ ବାଜିଲେ କରୋନା ମାରିବ ଝାମ୍ପ।
ବହୁତ ବଢିଆ, ବହୁତ ବଢିଆ।
ମାନେ କମେଡି ମାଧ୍ୟମରେ, ଗୀତ ମାଧ୍ୟମରେ ଗୋଟେ ମେସେଜ ମଧ୍ୟ ସମସ୍ତଙ୍କ ପାଇଁ ଥିଲା।
ବି ଦିଆହେଇଥିଲା।
ଦର୍ଶକ ମଧ୍ୟ ବହୁତ ଭଲ ପାଆନ୍ତି ଆପଣଙ୍କୁ ସବୁ ସମୟରେ, କିନ୍ତୁ ଆପଣଙ୍କର ବିଶେଷ ଭାବରେ ଏଇ ଯୋଉ ନିଜସ୍ୱ ଶୈଳୀର ଗୀତଟାକୁ ମଧ୍ୟ ବହୁତ ପସନ୍ଦ କରିଥିବେ।
କିନ୍ତୁ ଏଠି ଗୋଟେ କଥା, ଯେମିତି ବିଜୟଲକ୍ଷ୍ମୀ କହିଲେ ଯେ ତାଙ୍କ ଶୈଳୀର ଗୀତ, ଅନେକ ସମୟରେ ଆମେ ଏଇଟା ଅବଜର୍ଭ କରିଛୁ, ଗୀତ ଗୁଡାକ ବୋଧହୁଏ ସୁମନଙ୍କ ପାଇଁ ଲେଖା ହେଇଥାଏ। ଜାନି ତୁ ରାସ୍ତାରେ ଚାଲିପାରିବୁନି, ଓଡ଼ିଶାରେ ଅଛନ୍ତି ଯେତେ ମାଇ ହାତୀ ନେଇଯା, ଚାମେଲି। ଲାଗେ ଯେ ଆପଣଙ୍କୁ ଦେଖିକି ଏମିତି ଗୀତ କରାହେଇଛି କି ଯେ ସୁମନ ହିଁ ଏଇଟାକୁ ଠିକ ସେ ତୁଲେଇ ପାରିବ, ସୁମନ ହିଁ ପରଫେକ୍ଟ ଆକ୍ଟିଂ କରିପାରିବ, ଏମିତି ଟିକେ ଲାଗେ ଦେଖିଲେ?
ନାଇଁ, ଯେହେତୁ ମୁଁ ମୋତେ ଯେଉଁ ପ୍ରକାର ଗୀତ ଦିଆଯାଏ, ମୁଁ ଆଗ ସେ ଗୀତଟାକୁ ମୁଁ ଶୁଣେ, ମୁଁ ଚେଷ୍ଟା କରେ ଏଇ ଗୀତଟାକୁ କେମିତି ବେଟର ଆଉ ଟିକେ ଭଲ କରିହେବ, ମୁଁ ସବୁବେଳେ ଚେଷ୍ଟା କରେ। ଆଉ ସେ ଗୀତ ମୁଁ ପ୍ରଥମେ ତା 2 ଦିନ ଆଗରୁ ବା ଗୋଟେ ଦିନ ଆଗରୁ ମୁଁ ଆଗ ନିଜ ମୋବାଇଲରେ ଶୁଣେ ଆଗ ବସିକି, କାରଣ ଶୁଣିଲା ଭିତରେ ତା ଭିତରେ ମୁଁ କିଛି ଜିନିଷ କ୍ରିଏଟ୍ କରିଦିଏ, ଏଇ ଜିନିଷଟା ମୁଁ ଏଇ ଜାଗାରେ ଲଗେଇଲେ ଭଲ ଲାଗିବ, ସେଟାକୁ ଚେଷ୍ଟା କରୁ। ଆଉ ଗୀତଟାକୁ କେମିତି ଭଲ ହେବ, ଲୋକଙ୍କ ହୃଦୟକୁ ଛୁଇଁବାର ଅଛି। ଖାଲି ଆମେ କହିଦେବା, ମନ ଇଚ୍ଛା କରିଦେବା, ଏଇଟା ନାହିଁ। ଯେଉଁ ଜିନିଷଟା କରିବା ପରଫେକ୍ଟ କରିବା, କ୍ଲିଅର କରିବା, ଯେମିତି ଆମକୁ ଫିଟିଂ ହେଉଥିବ, ଅଡ଼ିଏନ୍ସକୁ ସେଟିଂ ହେଉଥିବ।
ପରଫେକ୍ସନଟା ଆଣିବା ପାଇଁ ହେଲେ ଏଟା କ'ଣ ଏମିତି ବିନ୍ଦାସ ରହିବା ପାଇଁ ପଡେ, ସବୁବେଳେ ହସୁଥିବା ପାଇଁ ପଡେ?
ହଁ, ସେଇଟା ନହେଲେ ବା ଏଇ ଜିନିଷ ହବ ନାହିଁ। ସବୁବେଳେ ମୁଁ ସବୁବେଳେ ରୋମାଣ୍ଟିକ ଥାଏ, ମୁଡ୍ରେ ଥାଏ।
ଯେତେବେଳେ ଆପଣ ସେଟ୍କୁ ଯାଆନ୍ତି, ଯୋଉ ଯୋଉ ଲୋକେସନରେ ଆପଣଙ୍କର ସୁଟିଂ ହୁଏ, ଲାଗୁଛି ଆପଣ ଏତେ ରଙ୍ଗୀନ ମିଜାଜର, ଏତେ ଫ୍ରେଶ ମୁଡ୍ରେ ସବୁବେଳେ ରହୁଛନ୍ତି, ଆପଣଙ୍କ ସହିତ ଯୋଉମାନେ କୋ ପାର୍ଟନର ଥିବେ ବା ଆପଣଙ୍କ ସହିତ ଯୋଉ ହିରୋଇନ ମାନେ ମଧ୍ୟ କାମ କରୁଥିବେ, ବହୁତ ବଢିଆ ସେ ସେମାନେ ଏନ୍ଜୟ କରୁଥିବେ।
ନାଇଁ, ସିଏ ବି ମୋ ସାଙ୍ଗରେ ସେମିତି ମିଶି ଯାଆନ୍ତି। ଆଉ ମୁଁ ସବୁବେଳେ ସେ ମହଲାଟାକୁ ପୁରା ରେଡ଼ି କରି ରଖିଥାଏ। କେହି ଗୋଟେ ମାନେ ମୁଁ ଏମିତି ବସିବ ନା, ମୁଁ ତାକୁ ସାଙ୍ଗେ ସାଙ୍ଗେ ଚାଙ୍ଗଲା କରିକି ହସେଇଦେବି, ତାକୁ ରେଡ଼ି କରି ରଖିଦେବି। ସେମିତି କ'ଣ ନା, ଗୋଟେ କରିବା ଗୋଟେ ଅଲଗା ପ୍ରକାର ହବ ନା। ଆଉ ତମେ ଏମିତି ଘାମେଇକି ଝୁମେଇକି ବସିଲେ କ'ଣ ହବ? କାମଟା ସରୁ, ତମେ ଯାଇକି ଘୁମଉନ, ଘରେ ଶୋଇ ପଡ଼, ମୁଁ କିଛି କହିବିନି।
ନାଇଁ, ଏଇଟା ମହେଶ ବି ବହୁତ ଭଲ ଭାବରେ କହିପାରିବେ, ଯେହେତୁ ଆପଣ ତାଙ୍କ ସହିତ କାମ କରିସାରିଛନ୍ତି। ଆପଣଙ୍କ ନିର୍ଦ୍ଦେଶନାରେ ଭାଇ କାମ
ମୁଁ ନିଜେ କହିବାଟା ଭୁଲ ହବ, ଏଇ ୟାକୁ ପଚାର, ସିଏ କହିବ। ନିଜ ତାରିଫଟା କଲେ ଲୋକ କହିବ ଅଧିକ କହୁଛି। ଭାଇ, ମୁଁ
ସୁମନ ଭାଇ ଯେତେବେଳେ ମୋର ସୁଟିଂ ପାଇଁ ଟାଇମ୍ ଦିଆହବ, ମୁଁ ଫୋନ୍ କରିବି, ସୁମନ ଭାଇ, କାଲି 7ଟାରେ କଲ୍ ଟାଇମ୍ ଅଛି। ସେ ମୋତେ କହିବେ ହଉ ଠିକ୍, ହଁ ମାରିଦେବେ। ବଟ୍ 7ଟାରେ ଯାଇ ଗାଡ଼ି ପହଞ୍ଚିବ, ସିଏ 8:30 9ଟା ସୁଦ୍ଧା ବାହାରି ପଡ଼ନ୍ତି, ବାହାରି ଯାଆନ୍ତି ସୁଟିଂ।
ଷ୍ଟାର୍ଟିଂରୁ କହିଦେଇଛନ୍ତି ଯେ ମୋ ସହିତ ଯିଏ କାମ କରିବ ମତେ ସେମାନେ ମ୍ୟାନେଜ କରିଛନ୍ତି। ତେଣୁ ଆପଣ ଜାଣିଛନ୍ତି ସୁମନ ଲେଟ୍ରେ ଆସିଲେ ବି ଠିକ୍ ସେ କାମ
ସେ ଯେତେ ଲେଟ୍ରେ ଆସିଲେ ବି ମୁଁ ଡରେ ଯେ କାଳେ ଲେଟ୍ ହେଲାଣି, କାମ ସରିବ ନ ସରିବ, କାରଣ ୱାନ୍ ଡେରେ ଆମକୁ ସାରିବାର ଥାଏ ଗୋଟେ ପ୍ରୋଜେକ୍ଟ, ଦୁଇଟା ପ୍ରୋଜେକ୍ଟ। ବଟ୍ ସୁଟିଂ ସାଇଟ୍କୁ ଆସିଲା, ମେକଅପ୍ ନେଇସାରିଲା ପରେ ମାନେ ବହୁତ ଫାଷ୍ଟ ହେଇଯାନ୍ତି, ମାନେ କାହାକୁ ବସେଇ ଦିଅନ୍ତିନି, ଆ ସହିତ ଲାଗିବେ, ତା ସହିତ ଲାଗିବେ, ବହୁତ ଫାଷ୍ଟ କାମ କରିବା। କାମ ପାଇଁ କେବେ ସେ ମନା କରନ୍ତି ନାହିଁ ଯେ ମୁଁ ଏଇଟା ଲେଟ୍ ହେଇଗଲା, ମୁଁ କରିବିନି। ବଟ୍ ଟିଲ୍ ନାଉ ପ୍ୟାକଅପ୍ ହେଲା ପର୍ଯ୍ୟନ୍ତ ସେ ପୁରା ମୁଡ଼୍ରେ ଥାନ୍ତି। ସେ ରାତି 10ଟା ହଉ, 11ଟା ହଉ, 12ଟା ହଉ, ସେଇଟା ଗୋଟେ ସମସ୍ତଙ୍କୁ ଏନର୍ଜି ଦିଅନ୍ତି ସେ। ସମସ୍ତଙ୍କୁ କିଏ ବସିଥିବ ତାଙ୍କୁ ବସେଇ ଦେବେନି, କହିଲେ ଚାଲ ଯିବା ସୁଟିଂ କରିବା, ମାନେ କାହାକୁ ବସେଇ ଦିଅନି, ପୁରା ଅଥୟ କରିଦିଅନ୍ତି ସମସ୍ତଙ୍କୁ। ଆଉ ସୁଟିଂ ମାହୋଲଟା ଗୋଟେ ସୁମନ ଭାଇ ଯେଉଁଦିନ ଆସନ୍ତି ପୁରା ଅଲଗା ପ୍ରକାର ହେଇଯାଏ ମାହୋଲଟା ପୁରା।
ନାଇଁ, ଯୋଉଟାକି ବହୁତ ଭଲ ତାଙ୍କ ଭିତରେ କ୍ୱାଲିଟିଟା ରହିଛି। ମହେଶ, ଆପଣ ଆକ୍ଟର ହିସାବରେ କେମିତି ଆଉ ଡିରେକ୍ଟର ହିସାବରେ କେମିତି? କାହିଁକିନା ଯେତେବେଳେ ଆପଣ ଆକ୍ଟର ବା ଆକ୍ଟିଂ କରୁଥିବେ, ସେତେବେଳେ ଆପଣଙ୍କୁ ଡିରେକ୍ଟରଙ୍କ ହିସାବରେ ଚାଲିବା ପାଇଁ ପଡ଼ୁଥିବ।
ହଁ, ଚାଲିବା।
ଆପଣ ନିଜେ ଯେତେବେଳେ ଡିରେକ୍ସନ ଦିଅନ୍ତି, ସେ ସମୟରେ ଆପଣ କେମିତି ଥାନ୍ତି?
ଡିରେକ୍ସନ ଯେତେବେଳେ ମୁଁ ସବୁବେଳେ, ମୁଁ ସେଇଟା କହିବାଟା ଠିକ୍ ହେବନି, ଇଏ ମୋ ସହିତ କାମ କରିଛନ୍ତି।
ନାଇଁ, ଆପଣ ନିଜେ କେମିତି କୁଲ୍ ଥାନ୍ତି ନା ଟିକେ?
ନାଇଁ, ମୁଁ ସବୁବେଳେ ସୁଟିଂ ସେଟ୍ରେ କୁଲ୍ ଥାଏ, ବଟ୍ ମୁଁ ସବୁବେଳେ କାମ ଡେଡିକେସନ୍ ଯେ କାମଟା ଯୋଉଠି ବି ଆମେ ନେଇଛେ, ଯିଏ ବି ଆମକୁ ଦେଇଛନ୍ତି କାମଟା ଆମକୁ ଠିକ୍ ଟାଇମ୍ରେ ସାରିକି ଆଉ ଠିକ୍ ଟାଇମିଂରେ ସାରିକି ଦେଲେ ତାଙ୍କର ବି ସମସ୍ତଙ୍କ ପ୍ରଡ୍ୟୁସରଙ୍କର ଥାଏ ଗୋଟେ ବଜେଟ୍ ଥାଏ, ଗୋଟେ ଟାଇମିଂ ଥାଏ, ସେ ଟାଇମିଂ ଅନୁସାରେ। ଆଉ ସୁଟିଂ ସେଟ୍ରେ ମୁଁ ସବୁବେଳେ ସିରିୟସ୍ ଥାଏ, ମାନେ ଖାସ କରି ଡିରେକ୍ସନ୍ ଏତାରେ, କାରଣ ମୁଣ୍ଡରେ ବହୁତ ପ୍ରେସର ଥାଏ, କାମଟା କେମିତି ସରିବ, ସବୁ ଆର୍ଟିଷ୍ଟ ମାନେ ଟାଇମିଂ ଦିଆଯାଇଥାଏ। ଆଉ ଯେବେ ଆକ୍ଟିଂ ଯେବେ କରେ ବହୁତ କୁଲ୍ ଥାଏ ମୁଁ, ଆରାମସେ ସେଟ୍କୁ ଗଲେ ଆକ୍ଟିଂ କଲେ। ଡିରେକ୍ସନ୍ ଆଉ ଆକ୍ଟିଂ ଭିତରେ ବହୁତ ଡିଫରେନ୍ସ ଥାଏ।
ରାଇଟ୍।
ସୁମନ ଭାଇ, ଯେହେତୁ ଆପଣ ଗୀତରୁ ଆରମ୍ଭ କରିସାରିଛନ୍ତି, କିନ୍ତୁ ଆମେ ଯେତେବେଳେ ଆଉ ଗୋଟିଏ ପ୍ରଶ୍ନ ରହିବ, କେବଳ ସବୁବେଳେ କ'ଣ ସୁମନ ମହାରଣା ଏମିତି ହସନ୍ତି ନା ନିଜେ ବି ବେଳେବେଳେ କେବେ ମନ ଦୁଃଖ କରନ୍ତି?
ନାଇଁ, ମଣିଷ ଜୀବନ ତ ଦୁଃଖ ତ ଅଛି। ମୁଁ ସବୁବେଳେ ଭାବେ ଦୁଃଖଟାକୁ ମନେ ପକେଇଲେ ମୋତେ ଲାଗେ, ମୋତେ ବେଶୀ ଦୁଃଖ ଲାଗେ। ଆଉ ସେଇ ସମୟରେ ଯଦି ତୁମେ ଦୁଃଖଟାକୁ ଅଲଗା ବାଟରେ ନେଇଯିବ କି ହସ ମଜା ଭିତରେ ପଶିଯିବ, ସେ ଦୁଃଖଟା ସେତିକି ସମୟ ପଳେଇଯାଏ। ଯେମିତି କୁହନ୍ତି, ଲୋକ ଯେତେବେଳେ ରାଗିଯାଆନ୍ତି, ମିନିମମ୍ 5 ମିନିଟ୍ ଖଣ୍ଡେ ନେଇ ଏମିତି ଏମିତି ବାଡ଼େଇବ, ଯେଉଁ ଜାଗା ଥିବ ବାଡ଼େଇ ଦେଲେ ସେ ରାଗଟା କମିଯାଏ। ଯଦି ହଠାତ୍ ସେ ରାଗକୁ ନେଇକି ଯଦି କାହାକୁ ଗୋଟେ ଆଟାକ୍ କରିଦେଲ, ସେଟା କ୍ଷତି ହେଇଯାଏ।
ନିଶ୍ଚୟ ନିଶ୍ଚୟ।
ସେଇ 5 ମିନିଟ୍ ଟିକେ ଦରକାର, ମାନେ ରାଗଟାକୁ କଣ୍ଟ୍ରୋଲ କରିବା ପାଇଁ। ସେ ଜିନିଷ ଆମ ପାଖରେ ଅଛି, ଆମେ ଚାହିଁଲେ କଣ୍ଟ୍ରୋଲ କରିପାରିବା, ଆମେ ଚାହିଁଲେ ସେ କଣ୍ଟ୍ରୋଲଟାକୁ ବାହାରକୁ ବି ଛାଡ଼ି ଦେଇପାରିବା। ସେଟା ଆମ ନିଜ ପାଖରେ ଅଛି। ଯଦି ଦୁଃଖ ତ ସମସ୍ତଙ୍କର ଅଛି, କାହାର ନାହିଁ? ଦୁଃଖ ସମସ୍ତଙ୍କ ଭାଗ୍ୟରେ ଅଛି। ଦୁଃଖ ଅଛି, ସୁଖ ଅଛି, ସବୁ ସୁଖ ଦୁଃଖ ଦୁଇଟା ଯାକ ନେବାକୁ ପଡ଼ିବ। ଖାଲି ଲୋକ ଯଦି ସୁଖ ଖୋଜିବେ, ତାହେଲେ ଦୁଃଖ କିଏ ନେବ?
ସବୁ କିଛି ସେଇ ମଣିଷ ଭିତରେ ହିଁ ଅଛି। ତେଣୁ
ଦୁଃଖ ଅଛି। ଆମେ ତ, ମୁଁ ତ ମୋତେ ଲାଗୁଛି ଆମେ ତ ବଢ଼ିଆ ଭଲରେ ଅଛୁ, ଭଗବାନ ଆମକୁ ବଢ଼ିଆ ଜାଗା ରଖିଛନ୍ତି। ଆମଠୁ ଆହୁରି ବହୁତ ଲୋକମାନେ ରାସ୍ତା କଡ଼ରେ ଶୋଉଛନ୍ତି, ଯେଉଁଭଳିଆ ଦେଖିଲେ ଦୁଃଖ ଲାଗୁଛି। ସେମାନେ ତ ବହୁତ କଷ୍ଟରେ ଅଛନ୍ତି, ତଥାପି ସେମାନେ ବଞ୍ଚିଛନ୍ତି, ଦୁଃଖକୁ ଆଦରିକି ନେଇକି ଚାଲିଛନ୍ତି।
ସୁମନ, ଆମେ ଏଠି ଆପଣଙ୍କର ଯେଉଁମାନେ ଫ୍ୟାନ୍ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ ପ୍ରଣାମ ଓଡ଼ିଶାର ଲାଇଭ୍ ଦେଖୁଛନ୍ତି, ସେମାନେ ଗୋଟେ ବହୁତ ବଢ଼ିଆ ସକାଳୁ ଟିପ୍ସ ପାଇଯାଇଥିବେ। ଯଦି ରାଗ କାହାକୁ ଲାଗୁଛି ବା କିଏ ସାଙ୍ଗେ ସାଙ୍ଗେ ଚିଡ଼ଚିଡ଼ ହେଇଯାଉଛନ୍ତି, ତାହେଲେ କିଛି ନ କହିକି ସାଇଡ଼୍ରେ ଯାହା ଥିବ ତାକୁ ବାଡ଼େଇବେ, ତାହେଲେ ଗୋଟେ ରାଗ ଅଧା କଣ୍ଟ୍ରୋଲ ହେଇଯିବ।
ରାଗ ବା ହଉଛି ବ୍ରହ୍ମଚଣ୍ଡାଳ। ରାଗଟା ହଉଛି ବ୍ରହ୍ମଚଣ୍ଡାଳ।
ହଁ ହଁ ହଁ
ଯେଉଁ ସମୟରେ ରାଗ ଆସେ, ସେ ସମୟରେ ଲୋକଙ୍କର ଜ୍ଞାନ ଶୂନ୍ୟ ହେଇଯାଏ, କିଛି ଭାବି ପାରନ୍ତି ନାହିଁ। କିନ୍ତୁ ସେଇ 5 ମିନିଟ୍ ଟିକେ ଯଦି ତମେ ଜାକି ହେଇକିରି କାଠେଇ ପଡ଼ିବ, ସେ ରାଗଟା କଣ୍ଟ୍ରୋଲ ହେଇଯିବ। ତାପରେ ଦେଖିବ କିଛି 5 ମିନିଟ୍ ପରେ ପୁଣି ମନ ଭିତରକୁ ଶାନ୍ତ ଭାବ ଆସିଯିବ। ସେ ସେଇ ସମୟରେ ଭାବିବ ଆରେ।
ଆଚ୍ଛା ସୁମନ, ଷ୍ଟାର୍ଟିଂରୁ ଆପଣ ଏମିତି ନା ଗୋଟେ ଟାଇମ୍ ଆସିଲା ଯୋଉ ଟାଇମ୍ରେ ଆପଣ ଏତେ କଷ୍ଟ ସହିଲେ ବା ଗୋଟେ ଷ୍ଟ୍ରଗଲିଂ କରି କରିକି ଆପଣ ନିଜକୁ ଗୋଟେ ମାଇଣ୍ଡ ମେକଅପ୍ କରିଦେଲେ, ମତେ ଏମିତି ହିଁ ଚଳିବାର ଅଛି?
ନାଇଁ, ଆଜ୍ଞା, ଶୁଣନ୍ତୁ। ନାଇଁ, ମୁଁ ବହୁତ ଷ୍ଟ୍ରଗଲ୍ କରିଛି ମୋ ଲାଇଫରେ। ମୁଁ ଯେତିକି ଷ୍ଟ୍ରଗଲ୍ କରିଛି, ମୋତେ ଲାଗୁଛି ମୋ ଭଳିଆ କିଏ ଷ୍ଟ୍ରଗଲ୍ କରିଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଯେଉଁ ଷ୍ଟ୍ରଗଲ୍ କରିଛି, ମାନେ ଫାଷ୍ଟ ଯେତେବେଳେ ମୁଁ ଆମର ବରବାରେ ମୁଁ ଜାଗମାରେ ରହୁଥିଲି, ସେଠି ପାଠ ପଢ଼ୁଥିଲି। ପ୍ରଥମ ମୁଁ ତୃତୀୟ ଚତୁର୍ଥ ପଢ଼ିଲା ବେଳକୁ ଆମର ସେଠି ସବୁ ଛୋଟିଆ ଛୋଟିଆ ଯାତ୍ରା ଯାଆନ୍ତି। ଫାଷ୍ଟ ମୁଁ ଯାଇଥିଲି, ମୁଁ ତ ଟିକେ ନାଚ ଫାଚ ମୁଁ କରେ।
ଯେତେବେଳେ ପତିତ ପାବନ ଅପେରା ଗୋଟେ ଥିଲା ମାଳିଆ ପାର୍ଟିଟେ, ସେଇଥିରେ ମୁଁ ଯାଇଥିଲି ଦେଖିବା ପାଇଁ। ହଠାତ୍ ବାଜିଗର ଗୀତ ଯେତେବେଳକୁ ଚାଲିଥିଲା, ମୁଁ ବସିକି ଦେଖୁଥାଏ। ତାଙ୍କର ଲୋକ ଆସିଲେ ନାଚିବା ପାଇଁ, ଅନ୍ଧାର ଯେତେବେଳେ ଷ୍ଟେଜ୍ ଅନ୍ଧାର ହୁଏ, ସେତେବେଳେ କହିଲେ ବାଜିଗରର କାଲେ କାଲେ ଆଙ୍କେ। ସେତେବେଳକୁ ମୁଁ ଗୀତଟା ମୋର ଭାରି ଫେଭରେଟ୍ ଥିଲା। ତାପରେ ଯେତେବେଳେ ଅନ୍ଧାର ହେଇଛି, ମୁଁ ଯାଇକି ଡାଇସ୍ ଉପରେ ଠିଆ ହେଇ ପଡ଼ିଛି। ତାହେଲେ ଅନ୍ ହେଲା ବେଳକୁ ମୁଁ ଠିଆ ହେଇଛି ଆଉ ସେ ଗୀତରେ ଡ୍ୟାନ୍ସ କଲି। ମାନେ ଲୋକ ପଇସା ଯେ ପ୍ରବଳ, ମାନେ ଖାଲି କଇନା ଢାଇ ଢାଇ ପକଉଥାଏ, ମୁଣ୍ଡରେ ମାଡ଼ ହେଉଥାଏ। ସେ ଏତିକି ଗୋଟେ ଭୋଗିଆରେ ଭୋଗିଆଟେ ପୁରା ଫୁଲ୍ ପଇସା। ସେ ଯାତ୍ରା ବାଲା ଦେଖିକି ପୁରା କାଠ କଲା, ଇଏ ପିଲାଟି ତ ବଢ଼ିଆ ନାଚୁଛି, ଆହୁରି ବଢ଼ିଆ ଭଲ ପଇସା ହେବ, ଲୋକ ଆସିବେ। ମୋତେ ସେଇଠୁ ଆମ ବାପାଙ୍କ ସାଙ୍ଗରେ କଥା ହେଇକି ମୋତେ ନେଇଗଲେ। ମୁଁ ସେଠି ରହିଲି ମାସେ ତ ରହିଛି, ଆଉ ମୋ ଦେହରେ ଆଉ ଗଲାନି, ମୋତେ ରୋଗ ହେଇଗଲା। ଆଉ ଘରୁ ଗୋଟେ ଫୋନ୍ ଗଲା, ନାଇଁ ଆସିକି ଆପଣଙ୍କ ପୁଅକୁ ନେଇଯାଅ। ଆଉ ମୁଁ ପଳେଇ ଆସିଲି। ସେଠୁ ପୁଣି ଯାତ୍ରା, ଡ୍ରାମା, ମେଲୋଡ଼ି।
ଯେତେବେଳେ ଆପଣଙ୍କୁ ପାରିଶ୍ରମିକ ଯେତେବେଳେ ମିଳିଥିଲା, ପ୍ରଥମ ଦରମା ଯେତେବେଳେ ପାଇଥିଲେ ବା ଯେଉଁ ଅଭିନୟରୁ ଯେତିକି ଆପଣଙ୍କୁ ମିଳିଥିଲା, ତାର କିଛି ମେମୋରି ମନେ ଅଛି?
ଯେମିତିକି
କ'ଣ କଲେ ସେ ଟଙ୍କାକୁ?
ସେ ଟଙ୍କା ଯେହେତୁ ଆମେ ଆମର ଅଛନ୍ତି, ବାପା ଅଛନ୍ତି, ସେର ଅଧିକାର ଅଛନ୍ତି ଆମ ବାପା, ଆମେ କେଉଁଠୁ ହେଇପାରିବା? ଆମ ଯେହେତୁ ଆମର ସେ ଆମକୁ ଆଗରୁ ପିଲାବେଳୁ ବଢ଼େଇଛନ୍ତି, ପାଠ ପଢ଼େଇଛନ୍ତି, ଆଉ ଆମେ କାହିଁ ସେ ପଇସା ପରେ ଆମେ କେତେ ପଇସା ହେଲା କ'ଣ ହେଲା ମୋର ସେଥିରେ କିଛି ମୋର ସେ ବାପା ତାଙ୍କର ସେ ନେଲେ, କେତେ ପଇସା କ'ଣ ହେଲା ସେ ଜାଣିଥିବେ, ମୁଁ ଜାଣିନି।
ଘର କୋଉଠି ସୁମନ ଆପଣଙ୍କର?
କିନ୍ତୁ ଖୁସି ଲାଗିଥିଲା ଲୋକଙ୍କର ଏଇ ଯୋଉ ଭଲ ପାଇବା।
ଆଚ୍ଛା ସୁମନ, ଗୋଟେ ପ୍ରଶ୍ନ ଅଛି ମୋର, ମୁଁ ଭାବୁଛି ସବୁ ଭିଉଅର୍ସଙ୍କର ପ୍ରଶ୍ନ ମଧ୍ୟ ଥିବ ଯେ ସୁମନକୁ କେତେ ବୟସ, ଏଜ୍ କେତେ ହେଲାଣି, ଆଉ ସେ ମ୍ୟାରେଜ କରିଛନ୍ତି ନା ନାହିଁ?
ଏଇଟା ସମସ୍ତଙ୍କର ଭାବନା, ଖାଲି ଆପଣଙ୍କର ନୁହଁ। ଏମିତିକି ଏଜ୍ ତ 40 ହେଇଗଲାଣି, ଆଉ ମ୍ୟାରେଜର ସନ୍ଧାନରେ ଅଛି। ଆପଣମାନେ ବି ଅନୁସନ୍ଧାନ କରିଥାନ୍ତୁ କେବେ କୋଉ ଦିନ ସୁମନ ହବ ହାତକୁ ଦି ହାତ।
କିନ୍ତୁ ଆପଣଙ୍କର ବହୁତ ଚାହାଣୀ ବାଲା ଅଛନ୍ତି, ଆପଣଙ୍କ ସହିତ କଥାବାର୍ତ୍ତା ବି ବହୁତ ଜଣ କରୁଛନ୍ତି, ଅଛନ୍ତି ପ୍ରେମିକା ଆପଣଙ୍କର ଅଛନ୍ତି, ଯଦି ଆପଣ କହୁନାହାନ୍ତି କିନ୍ତୁ ଅଛନ୍ତି।
ଏଇଟା କେତେ ଦୂର ସତ?
ଏଇ ଯୋଉ ଗୋଟେ ଗୀତ ଥିଲା କି ରେ ମହେଶ? ନାଇଁ, 99 ରାଜା ସେଇଟା ମୋର ମନେ ପଡ଼ିଲେ ଗାଇ ଦେଇଥାନ୍ତି।
ରାଜା ରାଣୀ।
ସେଇଭଳିଆ ମୋର 99 ନୁହଁ, ମୋର ଅଧିକ ହବ, ତଥାପି ତା ଭିତରେ
ଆମେ ଆପଣଙ୍କ ନାଁରେ ଏମିତି ବି ଅଭିଯୋଗ ଅଛି, ଶୁଣିଛୁ ଯେ ଆପଣ ରାସ୍ତାରେ ଝିଅମାନଙ୍କୁ ଚଲେଇ ବି ଦିଅନ୍ତିନି, କଲେଜ ବି ଆପଣ ଯାଇପାରିବେନି ବୋଲି କହିକି ଆପଣ ଆଲବମ ମାଧ୍ୟମରେ ଝିଅଙ୍କୁ ଡରେଇ ଦେଇଛନ୍ତି।
ହଁ, ଏଇ ମୋର ଗୋଟେ ଗୀତ ଥିଲା, ଏ ଜାନି ତୁ ରାସ୍ତାରେ ଚାଲି ପାରିବୁନି, ତୁ କଲେଜ ଯାଇପାରିବୁନି, ଯଦି ପ୍ରେମ ମତେ କରିବୁନି। ପ୍ରେମ କରିବୁନି ମାନେ ତୁ ଯାଇପାରିବୁନି, ପ୍ରେମ କର ତାପରେ ଯିବୁ।
ଏଇଟା ଗୋଟେ ସୁଇଟ୍ ଧମକ ନୁହେଁ କି? ମାନେ ଝିଅମାନେ ଏଥିରେ ଓଲଟା ଡରିବା ବଦଳରେ ପଟି ହିଁ ଯାଉଥିବେ। ସେ ସମୟରେ ଯେତେବେଳେ ଗୀତଟା ଆସିଥିଲା, ପ୍ରଥମେ ପ୍ରଥମେ ରିଆକ୍ସନ କେମିତି ଆପଣ ପାଇଥିଲେ?
ନାଇଁ, ତା ଦେହରେ ମୋର ଗୋଟେ ନିଜର ଗୋଟେ ମୁଁ ରଖିଥିଲି ବିଛା, ଗୋଟେ ଓରିଜିନାଲ ବିଛା। ହଁ, ସେଇଥିରେ ମୁଁ ମୋ ବିଛାଟାକୁ ମୁଁ ୟୁଜ୍ କରିଥିଲି। ସେ ଗୀତଟା କେଉଁ ୟୁଟ୍ୟୁବରେ ଛାଡ଼ିଛନ୍ତି ନାଇଁ ମୁଁ କହିପାରିବିନି, କିନ୍ତୁ ସେଥିରେ ମୁଁ ବିଛା ୟୁଜ୍ କରିଥିଲି। ମାନେ ହର ଭାଇଙ୍କୁ ଟିକେ ଫଲୋ କରିଥିଲି, କାରଣ ମୋତେ ହର ଭାଇଙ୍କ ଭିଲିଆନଟା ଟିକେ ଭଲ ଲାଗେ। ତାଙ୍କର ସେ ଯେଉଁ କଙ୍କଡ଼ା ବିଛା ଏ କରିବା ଯେଉଁ ମାରିଦେବ ଜିଭକୁ, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ସେ ଫିଲ୍ମଟା ବି ମୋତେ ଭଲ ଲାଗେ। ମୁଁ କହିଲି ନା, ଜାନି ଗୀତ ମାନେ ମୁଁ ବି ଟିକେ ହର ଭାଇ ଟିକେ ହେଇଯିବି ଆଉ।
ଆଚ୍ଛା ଆଚ୍ଛା
ତାଙ୍କ ଭଳିଆ ହାଇଟ୍ ତ ହେଇପାରିବିନି, ଆଉ ତାଙ୍କ ଭଳିଆ କଳାକାର ତ ମୋ ଛାଡ଼, ମୁଁ ତ କିଛି ନୁହଁ। ମୁଁ ଖାଲି ଜଷ୍ଟ ଯେହେତୁ ତାଙ୍କୁ ଭଲ ପାଏ, ମୁଁ ତାଙ୍କୁ ଟିକେ ଫଲୋ କରେ। ମୁଁ କହିଲି ଏଇଟା ମୁଁ ୟୁଜ୍ କରିବି। ମୁଁ ସେଠୁ ଆମର ଯିଏ ଡାଇରେକ୍ଟର, ମୁଁ ତାଙ୍କୁ କହିଲି, ମୁଁ କହିଲି ଭାଇ କିଛି ଖରାପ ମୁଁ ଏଇ ବିଛାଟି ମୁଁ ୟୁଜ୍ କରିବି ତା ଭିତରେ। ହଁ ଭାଇ, କିଛି ନାହିଁ।
ବହୁତ ବଢ଼ିଆ କିନ୍ତୁ ହେଇଥିଲା, ବହୁତ ଚହଳ ପକେଇଥିଲା ପୁରା ଓଡ଼ିଶାରେ। ମହେଶ, ଆପଣଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ବହୁତ ବଢ଼ିଆ ଜର୍ଣ୍ଣି ଆପଣଙ୍କର ରହିଛି ନା ଆପଣଙ୍କର ସଂଘର୍ଷର ସାମ୍ନା ବି ଯେମିତି କରିଛନ୍ତି?
ସଂଘର୍ଷ ତ ସମସ୍ତଙ୍କ ଲାଇଫରେ ସଂଘର୍ଷ ଥାଏ। ମୁଁ ବି ଲାଇଫରେ ଷ୍ଟ୍ରଗଲ୍ କରିକି ଆସିଛି। ଇଣ୍ଡଷ୍ଟ୍ରି ଯେବେ ଫାଷ୍ଟ ଫାଷ୍ଟ ଆସିଥିଲି, ବହୁତ ବି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଫାଷ୍ଟ ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା ପୁଲିସ ଫାଇଲ୍ରୁ। ପୁଲିସ ଫାଇଲ୍ ଆମ କ୍ରାଇମ୍ ଷ୍ଟୋରି ଯେଉଁ ହେଇଥିଲା। ତାପରେ ଆସ୍ତେ ଆସ୍ତେ ସିରିଏଲରେ ସାଇଟ୍ରେ କରିଲି। ସିରିଏଲ୍ ସାଇଟ୍ କଲା ପରେ ମୋତେ ଏବେ 3-4 ବର୍ଷ ତଳେ ମେଘାରେ ମିଳିଥିଲା ଗୋଟେ ଜୀବନ ସାଥୀ ସିରିଏଲରେ, ସେଥିରେ ଗୋଟେ ନେଗେଟିଭ୍ ରୋଲ୍ କରୁଥିଲି। ତା ପୂର୍ବରୁ ପୁଲିସ ଫାଇଲ୍, କ୍ରାଇମ୍ ଫାଇଲ୍, ତାପରେ ସର୍ଟ ଫିଲ୍ମ ଏସବୁ କରୁଥିଲି। ତାପରେ ଦେନ୍ ମ୍ୟୁଜିକ୍ ଭିଡ଼ିଓ ଆଉ ଆମର କମେଡ଼ି ଏବେ 3 ଇୟର୍ 4 ଇୟର୍ ହେବ ଚାଲିଛି।
ନିଶ୍ଚୟ, ଯେବେ ଏଇସବୁ କଥା ଆପଣ କହୁଛନ୍ତି, ଆପଣଙ୍କର ଜର୍ଣ୍ଣି ଏପର୍ଯ୍ୟନ୍ତ ବି ଏଇ ଲାଇନରେ ହିଁ ଆପଣ ଜାରି ରଖିଛନ୍ତି। ଘରେ ଆପଣଙ୍କର କେମିତି କ'ଣ କୁହନ୍ତି?
ଘରେ ଫାଷ୍ଟ ଫାଷ୍ଟ ସପୋର୍ଟ କରିନଥିଲେ, ମାନେ ଲାଇନ୍କୁ ଉପରେ କ'ଣ ଅଛି କ'ଣ ନାହିଁ, କ୍ୟାରିୟର ନାହିଁ, କିଛି ନାହିଁ। ବଟ୍ ଏବେ ବୁଝିଗଲେଣି, ଏବେ ସପୋର୍ଟ କରୁଛନ୍ତି। ସେ ଆଗରୁ ଖୁସି ହେଉଥିଲେ ମୁଁ ଟିଭିରେ ଆକ୍ଟିଂ କରୁଥିଲି, ଆସୁଥିଲି। ମୋତେ ବେଳେବେଳେ ମା ପଚାରନ୍ତି, ଆଉ ଏବେ ଆଉ ଆକ୍ଟିଂ, ମୁଁ ଏବେ ମୋତେ ଫୋନ୍ କରନ୍ତି, କେଉଁଠି ଅଛି ନା ମୁଁ ସୁଟିଂରେ ଅଛି। ତାପରେ ବହୁତ ଦିନ ପରେ କହିଲେ, ତୁ ସୁଟିଂ ସବୁବେଳେ କରୁଛୁ, କାହିଁ ଟିଭିରେ ଆସୁନୁ? ସେ କହିଲେ, ମୁଁ କହିଲି ନାଇଁ, ମୁଁ ଏବେ ଆକ୍ଟିଂ କରୁନି, ଡିରେକ୍ସନ୍ ଦେଉଛି। ଏବେ ବୁଝିଗଲେଣି କିଛି, ସେଥିପାଇଁ କିଛି ଘରେ ପ୍ରୋବ୍ଲେମ୍ ହେଉଛି।
ଯେମିତିକି ଆପଣ ବର୍ତ୍ତମାନ କମେଡି ଭିଡ଼ିଓ ଉପରେ ଟିକେ ଅଧିକା ଫୋକସ୍ କରୁଛନ୍ତି, ଏହାକୁ ଆପଣ କେମିତି ଦେଖୁଛନ୍ତି? କାରଣ ବହୁତ ଯୁବପିଢ଼ି ତ ୟୁଟ୍ୟୁବ୍ ସହିତ ଅଧିକ ଯୋଡ଼ି ହୋଇ ରହୁଛନ୍ତି, ଆଉ ଗୋଟିଏ ଗୋଟିଏ କଥାକୁ ଆପଣ ଦେଖୁଥିବେ କିଭଳି ଭାବେ ବ୍ଲଗ୍ ମଧ୍ୟ କରୁଛନ୍ତି, ତାକୁ ମଧ୍ୟ ଦର୍ଶକ ପସନ୍ଦ କରୁଛନ୍ତି। ଆପଣ ଏଇ ଜର୍ଣ୍ଣିଟିକୁ କେମିତି ଦେଖୁଛନ୍ତି?
କମେଡ଼ି ଭିଡ଼ିଓ ଯେବେ ଆମେ ଫାଷ୍ଟ ଟାଇମ୍ ମୁଁ ଷ୍ଟାର୍ଟ କରିଥିଲି, ମୋର ଫାଷ୍ଟ ଭିଡ଼ିଓ ହେଇଥିଲା ଗୋଟେ କାକା ଭିଡ଼ିଓ ହେଇଥିଲା କାକାର। ସେଟା ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମଝିରେ ଭାଇରାଲ ହେଇଥିଲା। ସେ ଉପରେ ନେଇକିରି କାକାକୁ ନେଇକି କମେଡ଼ି ଭିଡ଼ିଓ କରାହେଇଥିଲା। ସେଇଟା ମୋର first video, first comedy video, first ମାନେ 1 ମିଲିୟନ୍ ଧରିଥିଲା 1 ମନ୍ଥରେ। ତାପରେ ଆସ୍ତେ ଆସ୍ତେ ମୋର ଗୋଟେ ସାନ ଭାଇଟା ଅଛି ଆପ୍ତକମ ରଥ ବୋଲି, ତାର ମୋର ବସି ଡିସ୍କସନ୍ କରୁ ସବୁବେଳେ। ଆମର ଗୋଟେ ଖଟି ଥାଏ, ଖଟିରେ ବସି ଡିସ୍କସନ୍ କରୁ କ'ଣ କଲେ କ'ଣ ଚାଲିବ। ଏବେ ରିସେଣ୍ଟ ଗୋଟେ ଭାଇରାଲ ହେଇଥିଲା ଅନେଶପତ ରାଜାର ରାଣୀ, ପରଦିନ ମୋର ସୁଟ୍ ଥିଲା ସେଇଟା। ମାନେ ରିସେଣ୍ଟ କନସେପ୍ଟ ଯାକୁ ନେଇକି ତାକୁ କେମିତି କମେଡ଼ି ୱେରେ କରାହବ ସେ ଉପରେ ନେଇକି କରିଥିଲୁ। ସୁମନ ଭାଇଙ୍କୁ ନେଇକି ମୁଁ ଏବେ କରିଥିଲି ରିସେଣ୍ଟ ଗୋଟେ ଇଲେକ୍ଟ୍ରି ଅଫିସ୍, ଇଲେକ୍ଟ୍ରି ଅଫିସ୍ ଉପରେ ନେଇକିରି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର କେମିତି କାମ ବିହେଭ୍ କରନ୍ତି ଲୋକଙ୍କ ପାଖରେ, ସେଇ ଟାଇପ୍ ନେଇକି କରାହେଇଥିଲା। କମେଡ଼ି ଗୋଟେ ଏମିତି ଜିନିଷ, ଆମର ଖଟି ଖରାପ ଯେ ଖଟିରେ ନହେଲେ କମେଡ଼ି ବାହାରେନି। ଖଟି କଲେ 4-5 ଜଣ ବସି ଖଟି କରୁ, ସେଇଠୁ କମେଡ଼ି ବାହାରେ। ଇଏ ଗୋଟେ ୱାର୍ଡ଼ କୁହନ୍ତି, ସେ ଗୋଟେ ୱାର୍ଡ଼ କୁହନ୍ତି, ସବୁ ୱାର୍ଡ଼ ମିଶେଇକିରି ଗୋଟେ ଷ୍ଟୋରି ଲେଖା ହେବ। ସେଥିପାଇଁ ମୋର ଯେଉଁ ସାନ ଭାଇଟି ଅଛି ଆପ୍ତକମ୍, ତାର ମୋର ବେଶୀ ଡିସ୍କସନ୍ କରୁ। ଡିସ୍କସନ୍ କଲା ପରେ ଆସ୍ତେ ଆସ୍ତେ ଆମେ ଟ୍ରାଏଲ୍ କରୁ, ଏ ଉପରେ କନସେପ୍ଟ କରୁଛୁ, କେମିତି ଚାଲିବ, କ'ଣ ଚାଲିବ।
ଆଚ୍ଛା, ଆପଣଙ୍କର ଗୋଟେ ଖଟି ଅଛି, ସେ ଖଟିରୁ କନସେପ୍ଟଟା ଆସେ।
କନସେପ୍ଟ
ଯିଏ ଯୋଉ ଲାଙ୍ଗୁଏଜ, ଯିଏ ଯୋଉ ସବୁ ୱାର୍ଡ ଗୁଡ଼ିକ ୟୁଜ କରନ୍ତି, ତାକୁ ନେଇକି ଆପଣ କମେଡି ଭିଡ଼ିଓ କରିଦିଅନ୍ତି। କେବେ କମ୍ପ୍ଲିମେଣ୍ଟ ଆସିଲାଣି? କାରଣ ଆପଣଙ୍କର ତ ଭ୍ୟୁଅର୍ସ ବହୁତ ଭଲ, ଆମେ ୟୁଟ୍ୟୁବରେ ଦେଖୁଥିଲୁ। ଏବେ ବହୁତ ଲୋକ କମେଡି ହିଁ ଦେଖିବା ପାଇଁ ଭଲ ପାଉଛନ୍ତି, ଟାଇମ୍ ମିଳିଲା ମାନେ କମେଡି ହିଁ ଦେଖୁଛନ୍ତି।
କମେଡି, କାରଣ ୟୁଟ୍ୟୁବରେ ଏବେ ଗୋଟେ ଦୁଇଟା ଜିନିଷ ହିଁ ଚାଲିଛି, ଗୋଟେ ହେଉଛି ମ୍ୟୁଜିକ୍ ଭିଡ଼ିଓ, ଗୋଟେ କମେଡି, ଥାର୍ଡ ହେଉଛି ବ୍ଲଗ୍। ତିନିଟା ଜିନିଷ ଚାଲିଛି। ତାହେଲେ ଆମେ କମେଡ଼ିକୁ ଏଥିପାଇଁ ମୁଁ ପ୍ରାୟୋରିଟାଇଜ୍ କଲି। ଆଜିକାଲି ଯଦି ଆମେ ଅଛନ୍ତି ଆମର ସନ୍ତୁ କାକା, ଆମର ଗୁଲୁଆ କମେଡ଼ି ସମସ୍ତେ ଦେଖୁଛନ୍ତି। ତ କମେଡ଼ି ଉପରେ ଆମର ଯେତିକି କନସେପ୍ଟ ଅଛି, କିଛି ୟୁନିକ୍ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ସୁମନ ଭାଇଙ୍କୁ ନେଇକି ବି ମୁଁ ପାଖାପାଖି 10-12ଟି ଖଣ୍ଡେ କମେଡ଼ି କରିସାରିଲିଣି। ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ କରିଥିଲୁ ସୂର୍ଯ୍ୟ ଉପରେ, ରାହୁ ହେଇଥିଲେ ସୁମନ ଭାଇ। ରାହୁ କେମିତି ଯାଇକିରି ଓଡ଼ିଶାକୁ ଯାଇଛନ୍ତି କରୋନା ପାଇଁ, ଗୋଟେ ଓଡ଼ିଶାରେ କରୋନା ଲୋକ ତାଙ୍କୁ ବାଡ଼େଇଛନ୍ତି, ସେ ପଳେଇ ଆସିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ପୃଥିବୀର ତାଙ୍କର ଲାଇନ୍ ମାରାମାରି ହେଉଥିଲେ। ହଁ, ଗୋଟେ ପୃଥିବୀର ଗୋଟେ କ୍ୟାରେକ୍ଟର ଥିଲା, ସେଇଠି କ୍ୟାରେକ୍ଟର ସେ ଲାଇନ୍ ମାରୁଥିଲେ। ସେ ପୃଥିବୀ ଚାନ୍ଦିନୀକୁ ଲାଇନ୍ ମାରୁଥିଲେ। ଯେତେବେଳେ ଚାନ୍ଦିନୀ କହିଲେ ମୁଁ ତୋତେ ଦେବିନି, ସେ ପୃଥିବୀ ଗୋଟେ ଆଟାକ୍ କରିବା ପାଇଁ ଆସିଥିଲେ, ବଟ୍ କରୋନା ହିସାବରେ ଆସିଥିଲେ, ଲୋକ ତାଙ୍କୁ ବାଡ଼େଇକି ପଠେଇଲେ। ସେ ସୂର୍ଯ୍ୟକୁ ଯାଇକି ସେଇଟା କମ୍ପ୍ଲେନ୍ କରିଥିଲେ। ସେ ଏପିସୋଡଟି ବହୁତ ବଢ଼ିଆ ବି ଏପିସୋଡ ହେଇଥିଲା।
ଆପଣ ଏଥିରେ ନିର୍ଦ୍ଦେଶନା ଦେଇଥିଲେ, ସୁମନ ଭାଇ ସେଥିରେ ଆକ୍ଟିଂ କରିଛନ୍ତି। ଗୋଟେ ଡାୟଲଗ ଆମେ ସୁମନ ଭାଇଙ୍କ ଠାରୁ ତାହେଲେ ନିହାତି ଶୁଣିବା।
ନାଇଁ, ସେଥିରେ କ'ଣ କି ମୁଁ ଯେଉଁ ଡାଇଲଗଟା ଆମର କୁହାଯାଏ, ସେଟା କ'ଣ କି ସେଇ ଜାଗାରେ ଆମେ କହୁ, ତାପରେ ସେ ଡାଇଲଗଟା ମେମୋରି ଭିତରୁ ବାହାରକୁ ଚାଲିଯାଏ। କାରଣ ମନେ ରଖିବାକୁ ଗଲେ ତାକୁ 2-3 ଥର ଦେଖିଲା ପରେ ସେ ଜିନିଷଟା ଭିତରେ ଷ୍ଟୋର ହେଇଯାଏ।
ଠିକ ଅଛି।
ଆଉ ଥରେ ଆମେ କହିଦେଇକି ୱାନ୍ସ ପଳେଇ ଆଇଲୁ, ସେ ସେଇଠୁ ଗଲା, ସେଇଠୁ ଉଡ଼ିକି ପଳେଇଲା।
କିନ୍ତୁ ସେ ରାହୁ କ୍ୟାରେକ୍ଟରକୁ ଆପଣ କେତେ ଏନ୍ଜୟ କରିଥିଲେ? ଆପଣ ଚାନ୍ଦିନୀକୁ ଯାଇକି ଆପଣ ପ୍ରପୋଜ କରିଥିଲେ, ଚାନ୍ଦିନୀ ଆପଣଙ୍କୁ ଡିନାଏ କରିଥିଲା, ତାପରେ ପୁଣି ପୃଥିବୀକୁ ଆସିଲେ।
ରାହୁର ଗେଟଅପ୍ର ମୁଁ ପୁରା ଲାଗୁଥିଲି ରାହୁ ଭଳିଆ। ଆଉ ଚାନ୍ଦିନୀ ଯାହାକୁ ମୁଁ ଲଭ୍ କରୁଛି, ମାନେ ଯାଇକି ସେଠି ଯାଇକି ଇଏ କରୁଛି, କହିବା ଭିତରେ ଚାନ୍ଦିନୀ ସାଙ୍ଗରେ ମୋର ଲଭ୍ ହେଉଛି। ଆଉ ମୋ କ୍ୟାରେକ୍ଟର ମୁଁ ସବୁବେଳେ ଚେଷ୍ଟା କରେ ଭଲ କରିବା ପାଇଁ, ଆଉ ସେଟା ବି ଭଲ ହେଇଥିଲା।
ଆଚ୍ଛା, ସୁମନ ଭାଇ ନିଜ ଆଡୁ କିଛି କିଛି କନସେପ୍ଟ ବି ଦିଅନ୍ତି କି? ମାନେ
ହଁ, ଯୋଉଟା ଧର ଏଇଟା ଏଇ ଜାଗାରେ ମୁଁ କହିଦିଏ, ଆରେ ମହେଶ, ଏଇଟା ଏଇ ଜାଗାରେ ଏଇଟା ଦବ କି? ଭାଇ, ମୋତେ କ'ଣ ପଚାରୁଛ, ଆପଣ ସବୁ ଜାଣିଛନ୍ତି, ମୋତେ କ'ଣ ପଚାରୁଛ କ'ଣ?
ଆଉ ଗୋଟେ କନସେପ୍ଟ ବି କରିଥିଲୁ ଆମର ଚାଇନା ଉପରେ କରିକିରି, ଚାଇନା ପାକିସ୍ତାନ। କ'ଣ କହିଲ?
ମାନେ ପ୍ରଣାମ ଓଡ଼ିଶା।
ଆସିକି ଆମକୁ ବହୁତ ଭଲ ଲାଗୁଛି। ଆଉ ଖାସ କରି ଦି ଜଣ ଯୋଉ ମ୍ୟାଡମ ବସନ୍ତି, ସିଏ ମୁଙ୍ଗା ହେଇଛନ୍ତି। ଏଇଆ କହିଲି, ଚାଇନା ଭାଷା ତମେ ବୁଝିପାରୁନ, କେହି ବୁଝିପାରିବେନି। ଏଟା କେବଳ ମୁଁ ହିଁ କହିବି, ମୁଁ ବୁଝିବି।
ସେଥିରେ ସୁମନ ଭାଇ ଚାଇନା କ୍ୟାରେକ୍ଟର, ଚାଇନା ଏରିଆଟା କ୍ୟାରେକ୍ଟର ଲିଭେଇଥିଲେ। ବହୁତ ବଢ଼ିଆ ଭାଷାରେ ଚାଇନା କହିଥିଲେ।
ଚାଇନା
ସେ ବୁଝୁ କି କିଏ ନ ବୁଝୁ, ବଟ୍ ସିଏ କହିଥିଲେ।
ହଁ, ସେ ତାଙ୍କ ଅନ୍ଦାଜରେ କହିଥିଲେ, ଯୋଉଟା କି ତାଙ୍କ ଷ୍ଟାଇଲଟାକୁ।
ସେ ବି ଯୋଉ ବି କ୍ୟାରେକ୍ଟର କରନ୍ତି, କ୍ୟାରେକ୍ଟର ଭିତରେ ପଶିଯାଆନ୍ତି। ମତେ ଫାଷ୍ଟ ଆସି ପଚାରେ, ମହେଶ, ଆଜି କ'ଣ ଅଛି? ମୁଁ କହିବି, ଭାଇ, ଏମିତି ଅଛି। ଓକେ, ଠିକ୍ ଅଛି।
ଆଚ୍ଛା ସୁମନ ଭାଇ, ଯଦି ଏଇ ଯୋଉ କରୋନା ସମୟରେ କିଛି ଜଣ ଅମାନିଆ ହେଇକି ବୁଲୁଛନ୍ତି, ଯୋଉମାନେ କି କିଛି ରୁଲ୍ ଫଲୋ କରନ୍ତିନି, ମାସ୍କ ପିନ୍ଧନ୍ତିନି, ଗହଳି ଜାଗାକୁ ଯେତେ ମନା ହଉଥିବ ସେ ସେଇ ଗହଳି ଜାଗାରେ ରହୁଥିବେ, ସେମାନଙ୍କୁ ଯଦି ଆପଣଙ୍କୁ କିଛି କହିବାର ଥିବ, ମାନେ ରାଗିକି ଧର କହିବା ସେଇ ଚାଇନା ଭାଷାରେ, କେମିତି କହିବେ?
କାରଣ ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ଦେଖନ୍ତୁ, ମୁଁ ବି ସବୁବେଳେ ଧରିକି ମୁଁ ବୁଲୁଛି, କାରଣ ଏଇଟା ଆମ ପାଇଁ ସୁରକ୍ଷା। ୟାକୁ ଯେଉଁମାନେ ନ ନେଉଛନ୍ତି, ଆଉ ଯେତେବେଳେ ପଶିବ କୋରାନା, ଅଲଗା ପ୍ରକାର ନାମଟି ନେବେ, ବାମ୍ଫ ସାଙ୍ଗରେ ପୋଲିଓ ରିମିକ୍ସ ହେଇକି ଯିବ। ଆଉ ଚାଇନା ଭାଷାରେ ମୁଁ ଆପଣମାନଙ୍କୁ କହୁଛି, ମାନେ ଯଦି ମାସ୍କ ପିନ୍ଧିକି ବାହାରକୁ ନ ନେବେ, ତାହେଲେ ଫୁଲ ବାମ୍ଫ ନେବେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଗୋଟେ ଭଲ ମେସେଜ ଦେଲେ, କମେଡି କରିକି ଗୋଟେ ଭଲ ମେସେଜ ଦେଲେ। ସୁମନ, ଜାଣିବା ପାଇଁ ଚାହିଁବି, ଆପଣଙ୍କର ଫାଷ୍ଟ ଫିଲ୍ମ କଣ୍ଢେଇ ଆଖିରେ ଲୁହ ଥିଲା। ମୁଁ ସେତେବେଳେ ବହୁତ ଛୋଟ ଥିଲା, ବହୁତ ଥର ସେଇ ଫିଲ୍ମକୁ ଦେଖିଛି ଏଥିପାଇଁ, କାରଣ କଣ୍ଢେଇଟା ବହୁତ ଭଲ ଲାଗେ ଦେଖିବା ପାଇଁ। ଛୋଟ ଛୁଆମାନେ ବି ଯେତେବେଳେ ସେଇ ମୁଭି ବାରମ୍ବାର ଦବ, କିନ୍ତୁ ସେଇଟା ଦେଖନ୍ତି, କାହିଁକିନା ସେ କଣ୍ଢେଇଟା ବେଶ ଆକର୍ଷଣ ଥିଲା, ଗୋଟେ ଆଟ୍ରାକ୍ଟିଭ ଥିଲା। ଆପଣଙ୍କୁ ସେ ମୁଭିରେ ଚାନ୍ସ କେମିତି ମିଳିଲା?
ଯେତେବେଳେ ମୁଁ ଯାତ୍ରା, ସେତେବେଳେ ମୁଁ ଯାତ୍ରାରୁ ଛୁଟି ନେଇକି ଆସିଥିଲି ଘରକୁ, କାରଣ ଆମକୁ ବର୍ଷକୁ ଥରେ ଛୁଟି ମିଳେ, 2 ମାସ ମାସେ ଏମିତି ମିଳେ ଛୁଟି। ମୁଁ ଯାତ୍ରାରୁ ଆସିକିରି ଯେତେବେଳେ ଛୁଟି ହେଇଯାଏ, ସେତେବେଳକୁ ମାନେ ଖୁସି ଗୋଟେ ଅଲଗା ପ୍ରକାର ଲାଗେ ଯେ ମୁଁ ଘରକୁ ଯିବି। ଘରକୁ ଆସିବା ପାଇଁ ଯେଉଁ ଖୁସି, ସେଇ ସମୟରେ ମୁଁ ଆସିଥାଏ। ଆସିକିରି ତା ପୂର୍ବରୁ ଘଟଣା ହେଇଥିଲା କ'ଣ ନା, ମୁଁ ଯେତେବେଳେ ଛୁଟି ନେଇକି ଆସି ମୁଁ ଯାଇଥିଲି ମାଉସୀ ଘରକୁ। ମାଉସୀ ଘରକୁ ବୁଲିବାକୁ, ଯେହେତୁ ଯାତ୍ରା ପଟୁ ଆଇଛି ମାନେ ଟିକେ ବୁଲିବାକୁ ମନ ହେବ, ସମସ୍ତ ପାଖକୁ ଟିକେ ଯିବାକୁ ଇଚ୍ଛା ହେବ। ମୁଁ ମାଉସୀ ଘରକୁ ପଳେଇଥିଲି। ମାଉସୀଙ୍କ ଘରେ ଯାତ୍ରା ଫାତ୍ରା ହେଉଥିଲା, ସେଠି ବି ଛୋଟିଆ ଯାତ୍ରା ପାଟି ସବୁ ଆଣିକି ସେଠି ଦେଖୁଥିଲେ। ମୁଁ ବି ଯାଇଥିଲି। ଆଉ ମୋତେ ସମସ୍ତେ କହିଲେ, ତମେ ବି ଏଥିରେ ଗୋଟେ ଡ୍ୟାନ୍ସ କରିବ। ମୁଁ ସେଠି ଡ୍ୟାନ୍ସ କରୁଥିଲି। ଆସିକି ଶୋଇଛି, ସକାଳୁ ପିଲାମାନେ ସବୁ ସୁଟିଂ ହେଉଥିଲେ ଏଇଠି, ସବୁ ଦୌଡ଼ିକି ଯାଉଛନ୍ତି। ମୁଁ ହଠାତ୍ ଉଠିକି ମୁହଁ ଧୋଇବାକୁ ଯାଉଥିଲି। ମୁଁ ପଚାରିଲି ଗୋଟେ ପିଲାକୁ, ମୁଁ କହିଲି, କ'ଣ ହେଇଛି, ଏମିତି କ'ଣ ଦୌଡ଼ୁଛନ୍ତି, କେଉଁଠି କ'ଣ ଝଗଡ଼ା ଫଗଡ଼ା ହେଇଛି ନା କ'ଣ? ନା ଭାଇ, ସୁଟିଂ ହେଉଛି ବା। ନାଇଁ, ସୁଟିଂ ହେଉଛି, ର ର ର, ମୁଁ ଯିବି। ମୁଁ ତା ସାଙ୍ଗରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗଲି। ଗଲାବେଳକୁ ସେଠି ଗୋଟେ ସିରିଏଲ୍ ଚାଲିଥିଲା, ଲେଙ୍କା ବାବୁ ଆଉ ହର ଭାଇ ଏସବୁ ଆସିଥିଲେ। ଯେତେ କହିଲେ ଭାଗବତ ତୋଷ ନେଲା ମୋର ଯେତେ, ସେଇ ସିରିଏଲ୍ଟା ସେ ଚାଲିଥିଲା, ସେଇ ମଶାଣି ସିନ୍ଟା। ମୁଁ ଯାଇକି ହାବୁଡ଼ିଲି। ତାପରେ ମୁଁ ପହଞ୍ଚିଲା ପରେ ପିଲାମାନେ ସବୁ ମୋତେ ଦେଖିକି ଘେରିଗଲେ। ସେଠୁ ସୁଟିଂ ପ୍ରୋବ୍ଲେମ୍ ହେଲା, ଗଲା, କାହିଁ ପାଟି କରୁଛ, କ'ଣ ହେଇଛି, କାହିଁ ପିଲାଟା ଏମିତି ଘେରିଛ? ଗୋଟେ ମୋତେ ଡାକିଲେ, କହିଲେ, କ'ଣ ହେଇଛି? ଆଉ ଆମ ମଉସା କହିଲେ, ନାଇଁ, ଆମ ପୁତୁରାଟା ଭଲ ଡ୍ୟାନ୍ସ କରେ ତ, କାଲି ନାଚିଥିଲା, ପିଲାମାନେ ଦେଖିଛନ୍ତି, ସେଥିପାଇଁ ଘେରି ଯାଇଛନ୍ତି। ଆଉ ମୋତେ ପଚରା ପଚରା ସବୁ କଲେ। ସେଇଠୁ ମୋର ମାନେ ମୋ ଘର ଆଡ୍ରେସ୍ ଫାଡ୍ରେସ୍ ସବୁ ରଖିଲେ। ସେଠି ମୋତେ ଡାଇଲଗ୍ ବି କହିଲେ, ମୁଁ ଡାଇଲଗ୍ ବି ଶୁଣେଇଲି। କହିଲେ, ବଢ଼ିଆ ତୁମେ କହୁଛ, ତୁମେ ଆକ୍ଟିଂ କରୁନ ଫିଲ୍ମରେ। ମୁଁ କହିଲି, ଚାନ୍ସ ମିଳିଲେ ନିଶ୍ଚୟ କରିବି, ଛାଡ଼ିବି କାହିଁକି, ଟ୍ରାଏଲ୍ଟା ନେବା। କହିଲା, ଆଚ୍ଛା, ତୁମେ ଏଇନା ଯାତ୍ରା କରୁଛ? ମୁଁ କହିଲି, ଆଜ୍ଞା। ନା, କ'ଣ ରୋଲ୍ କରୁଛ? ମୁଁ କହିଲି, ନାଇଁ, ଖାଲି ଡ୍ୟାନ୍ସ କରୁଛି, ରୋଲ୍ ଏତେ ଦେଇନାହାନ୍ତି, ଦେବେ, ଛୋଟିଆ ଛୋଟିଆ ଦେଲେ ମୁଁ କରିବି। ଆଉ ହଉ, ଠିକ୍ ଅଛି। ସେଠୁ ମୋତେ ଆଇଲେ ଦେଖିକି ଯେତେବେଳେ କଣ୍ଢେଇ ଆଖି ଲୁହର ପ୍ଲାନିଂ ଚାଲିଲା, ସବୁ ଖୋଜିଲେ କିଏ ଗୋଟେ ଏମିତି ଛୋଟିଆ ପିଲା ଦରକାର, ସ୍ମାର୍ଟ ଥିବ, ଏ ସିନ୍ଟା କରିପାରୁଥିବ, ଆମ କଥା ବୁଝିପାରୁଥିବ, ସେମିତି ପିଲାଟା ଦରକାର। ଖୋଜି ଖୋଜି ଘରେ ଯାଇକି ପହଞ୍ଚିଲେ। ଗଲାବେଳକୁ ପଖାଳ ଖାଇକିରି ଜଷ୍ଟ ଉଠୁଛି, ସେ ଆମର ଜିତୁ ଭାଇ ଆସି ପହଞ୍ଚି ପଡ଼ିଲେ, ଗୋଟେ ସ୍କୁଟରଟେ ଧରିକିରି ପଳେଇ ଆସି ଘରେ। କହିଲା, ଭାଇ, ସୁମନକୁ ଟିକେ ଡାକିଲେ, ସୁମନକୁ। ମୋତେ ଆସିକି କହିଲା, ଆରେ ଭାଇ, କିଏ ଡାକୁଛି ଗୋଟେ ସୁମନ ବୋଲି। ମୁଁ ରହିଥା, ଉଠିକି ହାତ ଦେଇକି ଆଇଲି। ଉଠି ଆଇଲି, ମୁଁ କହିଲି, ଆଜ୍ଞା, କ'ଣ ହେଲା? ଆରେ ପୁଅ, ଏ ସୁମନକୁ ଟିକେ ଡାକିଦେ, ସୁମନ। କହିଲି, ଆଜ୍ଞା, ମୁଁ ବା ସୁମନ। ତମେ ସୁମନ? ଆଜ୍ଞା। ଆସ ଯିବା। ମୁଁ କହିଲି, କୁଆଡ଼େ? କ'ଣ ଯାତ୍ରା ପଡ଼ିବା, ଏବେ ଛୁଟି ହେଇଥିଲା, କ'ଣ ପଳେଇ ଆଇଲେ ଡାକିବାକୁ? ନା, ଯାତ୍ରା ନୁହଁ। ମୁଁ କହିଲି, ଆଉ ଏଇଟା ଗୋଟେ ଫିଲ୍ମ ବା। ମୁଁ କହିଲି, ମୁଁ ତ ଜାଣିନି, ଚିହ୍ନିନି, ମୁଁ କେମିତି ୟା ସାଙ୍ଗରେ ପଳେଇବି? ମୁଁ କହିଲି, ଗୋଟେ ମିନିଟ୍, ମୋ ସାଙ୍ଗରେ ଭାଇକି ନେଇପାରିବି? ନା, ହଁ, ନେଇକି ଯାଅ ଭାଇକି। ସେମିତି ଏ ଭାଇ ଉଠୁ, ପିନ୍ଧେ ଯିବା। ଭାଇ ତାର ସେ ପିନ୍ଧା ପିନ୍ଧି କଲା, ସ୍କୁଟରରେ ବସିକି ଗଲୁ।
ଯାଇକି ଫାଲକନ ମୁଭି ସେଟ୍, ସେଠି ସେଟ୍ ବାଡ଼ା ହେଇଥିଲା, ସେଇଠି ପହଞ୍ଚିଲୁ। ପହଞ୍ଚିଲୁ ସବୁ ଆର୍ଟିଷ୍ଟ।
ଆପଣ ଏହାରି ଭିତରେ ଗୋଟେ ପରେ ଗୋଟେ ହିଟ୍ ମୁଭି ଭେଟି ଦେଇଛନ୍ତି ଦର୍ଶକଙ୍କୁ।
ବାସ୍, ସେଇଠି ଯାଇକି ପହଞ୍ଚିଲି। ସେ ସମସ୍ତଙ୍କ ଦେଖା ହେଲା। ସେଇଠି ମୋତେ କହିଲେ, ତମେ କଣ୍ଢେଇ ଆଖିରେ କଣ୍ଢେଇ କ୍ୟାରେକ୍ଟର କରୁଛ, ଆଉ କଣ୍ଢେଇ ଭଳିଆ ଟିକେ ଚାଲିଲ। ମୁଁ କହିଲି, କଣ୍ଢେଇ କେମିତି ଚାଲିବ?
ଯାହା ଖୋଜୁଥିଲେ ସେଇ କ୍ୟାରେକ୍ଟର ମିଳିଲା ନିର୍ଦ୍ଦେଶକଙ୍କୁ, ପ୍ରଯୋଜକଙ୍କୁ, ଆଉ ପୁରା ଫିଟ୍ ମଧ୍ୟ ହେଇଗଲେ ଆପଣ କଣ୍ଢେଇ ସହିତ।
ପୁରା କଣ୍ଢେଇ ସିଏ ଚଲେଇକି ଦେଖିଲେ, ମୁଁ କଣ୍ଢେଇକି ଦେଖିଲି, ତାପରେ କଣ୍ଢେଇ ଭଳିଆ ଚାଲି ଚାଲି ଗଲି। କହିଲେ, ଓକେ, ପରଫେକ୍ଟ, ଆଉ ଏ ପିଲାଟି ଡନ୍। ତାପରେ ତ ମୁଁ ଡନ୍ ହେଇକି ବୁଲୁଛି।
ସୁମନ, ଏହାରି ଭିତରେ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ବହୁତ ଦିନ ହେଲା କାମ କଲେଣି, ଅନେକ ଲିଜେଣ୍ଡଙ୍କ ସହିତ ମଧ୍ୟ କାମ କରିଛନ୍ତି, ଉତ୍ତମ ମହାନ୍ତିଙ୍କ ସହିତ କାମ କରିଛନ୍ତି, ବିଜୟ ମହାନ୍ତିଙ୍କ ସହିତ କାମ କରିଛନ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କାମ କରିଛନ୍ତି।
ଭାଇ, ସେମାନଙ୍କ ସାଙ୍ଗରେ ରୋଲ୍ କଲାବେଳକୁ ମୋର ସବୁ ମାନେ ଦେହ ମୁଣ୍ଡ ଥରେ। ମୁଁ ଡାଇଲଗ ଫାଇଲଗ ଭୁଲିଯାଏ, ମୋତେ ବୁଝାନ୍ତି ଆଉ ସବୁ କହନ୍ତି, ଆରେ ଡରୁଛୁ କାହିଁକି, ଆକ୍ଟିଂ ତମେ ଭାବନି ଏଠି କିଏ ଅଛି, ଭୁଲିଯାଅ ସେ କ୍ୟାମେରା, କ୍ୟାମେରା ମ୍ୟାନ୍ ଭୁଲିଯାଅ, କିଛି ନାହିଁ, ତମେ ମୋତେ ଡାଇଲଗ କୁହ, ଯେମିତି କଥା ହଉଛ ସେଇଭଳିଆ କୁହ। ମୋତେ ସମସ୍ତେ ଶିଖେଇଛନ୍ତି, ମୁଁ ସମସ୍ତଙ୍କଠୁ ଶିଖିଛି, ସମସ୍ତଙ୍କଠୁ ବିଦ୍ୟା।
ମୁଁ ଏଇ ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିଲି, କିନ୍ତୁ ସୁମନ ଆଗୁଆ ଉତ୍ତର ଦେଇଦେଲେ ଯେ ମୁଁ ସମସ୍ତଙ୍କ ଠାରୁ ଶିଖିଛି, ସମସ୍ତଙ୍କ ସହିତ କାମ କରିଛି।
ନିଶ୍ଚିତ ଭାବରେ।
ତେଣୁ ମୁଁ ପଚାରିବିନି ଯେ ଆପଣ କାହା ସହିତ କାମ କରିକି ବହୁତ ସାଟିସ୍ଫାଏ ଅଛନ୍ତି, ସେ ପ୍ରଶ୍ନ ପଚାରିବିନି, କାରଣ ଆପଣ ଡିପ୍ଲୋମେଟିକ୍ ଆନ୍ସର ଦେଇଦେଲେ।
ମୁଁ ସମସ୍ତ ସାଙ୍ଗରେ ମୁଁ ସମସ୍ତଙ୍କ ସାଙ୍ଗରେ ମୁଁ କାମ କରିବା ମୋତେ ଭଲ ଲାଗେ। ସମସ୍ତଙ୍କ ପାଖରୁ କିଛି କିଛି ବିଦ୍ୟା ମୁଁ ଶିଖେ ସମସ୍ତଙ୍କୁ।
କିନ୍ତୁ ଏଇ ପ୍ରଶ୍ନ ମୁଁ ପଚାରିବି ଯେ ଯେତିକି ଆପଣ ମୁଭି କଲେଣି, ଯେତିକି ଆପଣ ୟୁଟ୍ୟୁବରେ କାମ ମଧ୍ୟ କରିଛନ୍ତି ବା ଆଲବମ୍ କରିଛନ୍ତି, କୋଉଟା ଆପଣଙ୍କୁ ବେଶୀ ଆତ୍ମସନ୍ତୁଷ୍ଟି ଦେଇଛି?
ନାଇଁ, ଯେହେତୁ ଆମେ ହେଉଛି କଳାକାର, ଯେହେତୁ ଆମେ ସବୁ ପ୍ରକାର କଳା ଆମେ ନେବାକୁ ଚାହିଁବୁ। ମୁଁ ତ ଚାହେଁ ସବୁ ପ୍ରକାର ମାନେ ରୋଲ୍ ମୁଁ କରିବାକୁ ଚାହେଁ। ମୋର ସେମିତି କିଛି ନାହିଁ ଯେ ମୋତେ ଏଇଟା କରିବି, ଏଇଟା କରିବିନି, ନା, ମୁଁ ସବୁ ପ୍ରକାର, ଏମିତିକି ଭିକାରୀ ଯଦି ବି ମୁଁ ଭିକାରୀ ବି କରିଛି।
ଆଚ୍ଛା, ଠିକ୍ ଅଛି। ମହେଶ ମଧ୍ୟ ଏଇଠି ଅଛନ୍ତି। ଆପଣ ଯେତେବେଳେ ଜଣେ ଡାଇରେକ୍ଟର, କେବେ ଏମିତି ଚେଷ୍ଟା କରିଛନ୍ତି ଯେତିକି ଭିଡ଼ିଓ କରୁଛନ୍ତି ତା ଭିତରେ କମେଡ଼ି ତଡ଼କା ଛଡ଼ା ସିରିୟସ୍ କ୍ୟାରେକ୍ଟର କିଛି ଦେବା ପାଇଁ ସୁମନ ଭାଇଙ୍କୁ?
ହଁ, ସିରିୟସ୍ କ୍ୟାରେକ୍ଟର ସୁମନ ଭାଇକି ଗୋଟେ ଦେଇଥିଲି ମୁଁ। ଆମର ଏଲିଏନ୍ ସିରିଜରେ ଫାଷ୍ଟ ଭିଡ଼ିଓ ହେଇଥିଲା ସେଇଟା। ଗୋଟେ ବିଲ୍ଡର ହେଇଥିଲେ ସିଏ।
ଆଚ୍ଛା, ଡନ୍ କ୍ୟାରେକ୍ଟର।
ମାନେ ଠକ ବିଲ୍ଡର ଗୋଟେ ହେଇଥିଲେ, ଖାଲି ବିଲ୍ଡର ନୁହଁ, ଠକ ବିଲ୍ଡର ଗୋଟେ ହେଇଥିଲେ। ସେଥିରେ ସେ ଗୋଟେ ସିରିୟସ୍ କ୍ୟାରେକ୍ଟର କରିଥିଲେ। ଆଉ ତାଙ୍କୁ ଦେଖିଲେ ତ କିଏ ଲାଗିବନି, ମାନେ ସୁମନ ଭାଇ ବି ବିନ୍ଦାସ ଓଡ଼ିଶାରେ ବି କରନ୍ତି, ନେଗେଟିଭ ଡନ୍ ଟାଇପ୍ର କରନ୍ତି, ଝିଅମାନଙ୍କୁ ଛେଡ଼ଖାନି କରନ୍ତି, ସେଇ ଟାଇପ୍ର ବହୁତ ଭିଡ଼ିଓ କରିଛନ୍ତି।
ଆଚ୍ଛା ସୁମନ, ଯେତେବେଳେ ଆପଣ ହିରୋଇନ ମାନଙ୍କ ସହିତ କାମ କରୁଛନ୍ତି, ସେମାନେ ଆପଣଙ୍କୁ ଟେକୁଛନ୍ତି, କାଖଉଛନ୍ତି, କେତେ ଏନ୍ଜୟ କରନ୍ତି?
ସିଏ ଟେକୁନାହାନ୍ତି, ଇଏ କାଖ ହେଇଯାଉଛନ୍ତି।
ନାଇଁ, କଥା ସେଇଆ ନୁହଁ। ପ୍ରକୃତ କଥା ହେଲା କ'ଣ କି, ମାନେ ମୁଁ ଠିଆ ହେବି ଆଉ ଗୋଟେ ହିରୋଇନ ଠିଆ ହବ, ସେଇ ଭିତରେ କ୍ୟାମେରା ପାଏନି। ମୁଁ କୋଉଠି ହିରୋଇନକୁ ଧରିବ ନା ମତେ ଧରିବ ନା ହିରୋକୁ ଧରିବ, କାହାକୁ ଧରିବ, ୟା ଭିତରେ ସେ ଯୋଉ ଯେ କ୍ୟାମେରାମ୍ୟାନ୍ ସିଏ ବିରକ୍ତ ହେଇଯାଏ।
ସେଥିପାଇଁ ସେ କାଖ ହେଇଯାନ୍ତି।
ତାକୁ ଯେତେବେଳେ ମୁଁ ମାର୍କ କରେ କ୍ୟାମେରାମ୍ୟାନକୁ, ମୁଁ ନାଇଁ ଇଏ କ'ଣ ଏମିତି ହେଲାଣି, ମୁଁ ନାଇଁ ଏଇଟା କିଛି ଗୋଟେ କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ମୋ ମୁଣ୍ଡକୁ ସେଠି ଆସେ, ମୁଁ କହିଲି, ନା, ହିରୋଇନ କାଖକୁ ପଡ଼ିଲେ ଟେନସନ୍ କଲା, କ୍ୟାମେରାମ୍ୟାନ୍ ମୋତେ ବି ପାଇବ, ହିରୋଇନକି ପାଇବ, ଦୁଇ ଜଣଙ୍କୁ ପାଇଯିବ। ସେଠୁ ସେଇ ସମୟରେ କାଖ ପାଖରେ ସେମିତି ମୁଁ ତାକୁ ହିରୋଇନ ସାଙ୍ଗରେ କଥା ହେଇଯିବି, ସେ କହିବ ଓକେ ଭାଇ, ସେ କାଖେଇବ।
ବାহ।
ଗୋଟେ ସିରିୟସ୍ କ୍ୱେଶ୍ଚିନ୍ ମୁଁ ପଚାରିବି। ଯେତେବେଳେ ହିରୋଇନଙ୍କ ସହିତ ଆପଣ କାମ କରୁଛନ୍ତି, କ୍ୟାମେରା ଆଙ୍ଗେଲକୁ ନେଇକି ତ ଟିକେ କନଫ୍ୟୁଜନରେ ପଡ଼ିଯାଏ କ୍ୟାମେରାମ୍ୟାନ୍, କିନ୍ତୁ ଆପଣ କେବେ ଭାବିଛନ୍ତି ଯେ ମୁଁ ଟିକେ ହିରୋଇନର ପାଖାପାଖି ହେଇଥାନ୍ତି, ହାଇଟ୍ ଯଦି ବଢ଼ିଆ ହେଇଥାନ୍ତା, ପରଫେକ୍ଟ ମ୍ୟାଚ୍ ହେଇଥାନ୍ତା? ଏବେ ନୋ ଡାଉଟ୍ ଆପଣ ଯେତିକି ସିନେମାରେ କାମ କରିଛନ୍ତି ସେଟା ବହୁତ ବଢ଼ିଆ ହେଇଛି, କାରଣ ଆପଣଙ୍କ ହାଇଟ୍କୁ ନେଇକି ହିଁ ଲୋକ ବହୁତ ଭଲ ଭାବରେ ଗ୍ରହଣ କରିଛନ୍ତି, ଆଉଟପୁଟ୍ ଭଲ ଆସିଛି। କିନ୍ତୁ କେବେ ମନରୁ ଟିକେ ଆସେ, ଦୁଃଖ ଆସେ ନା ନାଇଁ ଖୁସି ହେଇଯାନ୍ତି?
ମନଟା ଯେହେତୁ ସମସ୍ତଙ୍କ ମନ, ମୋର ମନଟା କ'ଣ ପଥର ତିଆରି, ମୋର ବି ସେଇ।
ନାଇଁ, ସୁମନଙ୍କର ମନ ସୁମନ।
ନା, ମନ ତ ହୁଏ, ମନ ପରା ବୃନ୍ଦାବନ, ଆଉ ସିଏ କ'ଣ?
ତାକୁ ଦେଖିଲେ ତାକୁ ମନ।
ମନ ଯାହାକୁ ଦେଖିଲେ ତାହାକୁ ମନ। ଯେହେତୁ ମନ ହୁଏ, ଭାବନା ବି ଆସେ ବେଳେବେଳେ। ମୁଁ ଭାବେ, କାଶ ପ୍ରଭୁ ମୋତେ ଟିକେ ଗୋଟେ ଡେଙ୍ଗା କରିଥାନ୍ତେ, ମୁଁ ଏମିତି ଗୋଟେ ହିରୋଇନ ସହିତ ଗୋଟେ, ମାନେ ମୁଁ ହିରୋଇନକୁ ଟେକିକି ବୁଲଉଥାନ୍ତି। ମୋତେ ଯେଉଁ ତାର ଉଲ୍ଟାଟା ହେଇଯାଉଛି, ମୋତେ ହିରୋଇନ ଧରିକି ବୁଲଉଛି।
ଏମିତିରେ ତ ଆପଣ ସେ ଯୋଉ ଛୋଟା ପ୍ୟାକେଟ ଧଡ଼ା ବଡ଼ା ଧମାକା କୁହନ୍ତି, ସେଇଭଳି ଆପଣ ପୁରା ବମ୍ ଭଳି ଫାଟୁଛନ୍ତି ଯୋଉଠିକୁ ଯାଉଛନ୍ତି।
ଇଏ ବି ଗୋଟେ ଭଲ ନା, ଇଏ କମେଡି ହେଇଗଲା। ଆପଣ ଦେଖିବେ ଯେ ମାନେ ହିରୋ ହିରୋଇନ ଧରିକି ବୁଲିବାର ଦେଖିଥିବେ, କିନ୍ତୁ ହିରୋଇନ ହିରୋକୁ ଧରିବା କେବେ ଦେଖିଛନ୍ତି? କିନ୍ତୁ ମୁଁ ସବୁବେଳେ ବୁଲୁଛି।
ସୁମନ ନିଜକୁ ଜୟଙ୍କର ଷ୍ଟୁଡେଣ୍ଟ ବୋଲି କହନ୍ତି, ଜୟଙ୍କର ଶିଷ୍ୟ ବୋଲି କହନ୍ତି।
ହାତରେ।
କିନ୍ତୁ ଏବେ କମେଡିର ଟ୍ରେଣ୍ଡ ମଧ୍ୟ ବଦଳିଛି, ବହୁତ କିଛି ନୂଆ ଟେଷ୍ଟ, ନୂଆ ମସଲା ଦିଆଯାଉଛି ଭ୍ୟୁଅର୍ସକୁ। ଆମେ ୱେଷ୍ଟର୍ଣ୍ଣର କିଛିଟା ଦେଖୁଛେ, ଫଲୋ କରୁଛେ, ତେଲୁଗୁ, ହିନ୍ଦୀ, ଏଇସବୁ ଜିନିଷର ମଧ୍ୟ କମେଡିକୁ ଆମେ ଆଡପ୍ଟ କରୁଛେ। କେମିତି ଦେଖୁଛନ୍ତି? ଆମେ କିଛିଟା କପି ପେଷ୍ଟ ମଧ୍ୟ କରୁଛେ କମେଡିରେ, ଏଇଟା ଆପଣ କେମିତି ଦେଖନ୍ତି ଇଣ୍ଡଷ୍ଟ୍ରିରେ?
ନାଇଁ, କପି ତ ବହୁତ ରହୁଛି, କିନ୍ତୁ ନିଜସ୍ୱ କମେଡ଼ି ବି କିଛି ରହୁଛି। କପି ତ କିଏ ନ କରୁଛି କପି? ଆଜିକାଲି ଆପଣମାନେ ଯେତେବେଳେ ପାଠ ପଢ଼ୁଥିଲେ ସେତେବେଳେ ବି କପି ନେଇଥିବେ, ନେଇନାହାନ୍ତି? କିଏ ଏମିତି ସଂସାର ନାହାନ୍ତି କପି ନେଇନାହାନ୍ତି? ସେ କପିଟା ପ୍ରଥମରୁ ଚାଲି ଆସିଛି। ତାହେଲେ କପିରୁ ଟିକେ ଯଦି ଆମେ ଛୁଙ୍କ ଛାଡ଼ିଦେଲେ ତାକୁ କପି କୁହାଯାଏ ନାହିଁ। କିନ୍ତୁ ଆମେ ସେ କପିଟାକୁ ଅଲଗା ଥରେ ଦେଇପାରୁଛେ, ସେଇଟା ହେଉଛି ବଡ଼ କଥା ନା କ'ଣ? ମହେଶ, ମାନେ ଏଇଟା ଆମେ କପି କହିବାନି। ଯଦି ଆମେ ଏଇ କପି ମାଧ୍ୟମରେ ଯଦି ଆମେ ଦର୍ଶକଙ୍କୁ ହସେଇ ପାରୁଛୁ, ଲୋକମାନଙ୍କ ମୁହଁରେ ଟିକେ ସ୍ମାଇଲ୍ ଦେଇପାରୁଛୁ, ହସ ଦେଇପାରୁଛୁ, ତାଠୁ ବଡ଼ କଥା ଆଉ କିଛି ନାହିଁ। ସେଇଟା ହେଉଛି ବଡ଼ କଥା। ଲୋକମାନେ ହସୁଛନ୍ତି, ସେଇଟା ହେଉଛି ବଡ଼ କଥା। ଇଏ କପି ଜିନିଷଟାକୁ କେହି ମୁଣ୍ଡରେ ରଖୁନାହାନ୍ତି, ବୁଝିଲେ କି? ହଁ, ପ୍ରାୟ ଯଦି ଚାରଣା ଯଦି ଇଏ ଥାଏ, ବାରଣା ଭଲ ଅଛି ରହୁଛି। ଯାହା ବି ହଉ, ଯେଉଁ ବି କ୍ଷେତ୍ର ଅଛି ଭଲ ଅଛି। ଆଗକୁ ଆମେ
ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତାହେଲେ ଗ୍ରୋ କରୁଛି।
ନିଶ୍ଚୟ ନିଶ୍ଚୟ, ଆଗକୁ ଆଗ ଅପେକ୍ଷା ବହୁତ ଗ୍ରୋ କରିଛି, ଆଗକୁ ବି ଆହୁରି ଗ୍ରୋ କରିବ। ଆଉ ସେମିତିଆ ପିଲା ସବୁ ଆସିଲେଣି, ଆସୁଛନ୍ତି ଧୀରେ ଧୀରେ। ଏଇଠି ମହେଶ ଗୋଟେ ପିଲା, ତା ଲାଇଫରେ ସେ ବହୁତ ଷ୍ଟ୍ରଗଲ୍ କରିଛି। ଆଉ ତାର ମୋର ଦେଖା ହେଇଥିଲା, ତାରି କୋଳରେ ବସିକି ମୁଁ ଗୋଟେ ଫଟୋ ଥିଲି 2006ରେ ବୋଧେ।
6 7, ହଁ।
ହଁ, ସେପଟୁ ମୋର ଦେଖା ହେଇଥିଲା। ମୁଁ ସେ ମୋତେ ଗୋଟେ ମାନେ ସୁମନ ଭାଇ ସେ ମୋତେ ଭଲ ପାଏ, କିନ୍ତୁ ଭଏସ ଏଇ ଜାଗାରେ ଆସି ପହଞ୍ଚିବ ବୋଲି ମୁଁ କେବେ ଭାବିନଥିଲି, କିନ୍ତୁ ତାର ଭାବନାଟା ଥିଲା। ଯାଉ, ସିଏ ଆଜି ଗୋଟେ ଜାଗାରେ ପହଞ୍ଚିଲା, ମୁଁ ସେଥିପାଇଁ ଖୁସି।
ଷ୍ଟାର୍ଟିଂରୁ ଆମେ ଦେଖି ଆସୁଛୁ, ଆପଣ ଯେତେବେଳେ ଶୋରେ ପ୍ରଥମେ ଦର୍ଶକଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଲେ ନିଜକୁ, ଆମେ ଯେଉଁ କଥା କହୁଥିଲୁ ଯେ ଆଜି ଶୋଟା ବହୁତ ବଢ଼ିଆ ହେବ, ଏପିସୋଡ଼ଟା ଖୁବ୍ ଜମିବ, ସେମିତି ହିଁ ହେଲା। କିନ୍ତୁ ଗୋଟେ କଥା ଆମେ ଅବଜର୍ଭ କରୁଛୁ ଯେ ସୁମନ ତ ଖୋଲା ହୃଦୟର, ଯାହା କହୁଛନ୍ତି ସିଧା କହୁଛନ୍ତି, ହୃଦୟ ଭିତରେ କିଛି ସେମିତି ଛନ୍ଦ କପଟ ନାହିଁ। ଦୁଇରେ ଲାଇଫକୁ ଭଲ ଭାବରେ ଜିଉଁଛନ୍ତି, ବିନ୍ଦାସ ଅଛନ୍ତି। କିନ୍ତୁ ଆପଣ କ'ଣ କହିବେ, ଏବେ ଲଭ୍କୁ ଆପଣ କେମିତି ଦେଖୁଛନ୍ତି? କାରଣ ୟଙ୍ଗର ଜେନେରେସନ୍ ବା ଯୁବପିଢ଼ି ଲଭ୍ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଟିକେ ପ୍ରେମ ପାଠରେ ଜଟିଳତା ରହିଯାଉଛି କି ବା ଟିକେ ଭୁଲ ରହିଯାଉଛି, ଧୋକା ଆସିଯାଉଛି।
ଆଚ୍ଛା ଆଚ୍ଛା, ପେଟେଇ ପଡ଼ିଛନ୍ତି ଆମେ କ'ଣ?
ଟିପ୍ସ କ'ଣ ଦେବେ?
ଆଚ୍ଛା ଆଚ୍ଛା, ରତି ମହାରଥୀ ଧୋକା ଖାଇଛନ୍ତି, ଦୁଃଖ ବି ହେଇଛି। ଆଉ ମୁଁ ଏଇ ଗୋଟିଏ କଥା କହିବି।
ଆପଣ କେମିତି, ସୁମନ କେମିତି ବୁଝନ୍ତି ଯେ ପ୍ରେମର ପରିଭାଷାକୁ କେମିତି ବୁଝନ୍ତି?
ମୁଁ ପ୍ରେମଟାକୁ, ଯୋଉମାନେ ଲୋକ ଯୋଉ ପ୍ରେମ କରୁଛନ୍ତି ସେଇଟା କୁକୁରିଆ ପ୍ରେମ। ସେ ପ୍ରେମରେ କିଛି କିଛି ନଥାଏ। ପ୍ରେମ କରିବ ତ ସବୁବେଳେ ଭିତିରିଆ ଗାଢ଼ା ପ୍ରେମ କର, ଯୋଉଟାକି ଲଙ୍ଗ ଲାଇଫ ପର୍ଯ୍ୟନ୍ତ ଚାଲିବ, ସେଇଟାକୁ ପ୍ରେମ କୁହନ୍ତି। ଆଉ ଇଏ ପ୍ରେମ ଖାଲି ରୂପ ଯୌବନକୁ ଦେଖି ରୂପ ଭଲ ପାଇବ, ପ୍ରେମ କରିବ, କାମ ଖତମ ହେଇଗଲେ ତୋ ବାଟ ତୁ ଯା, ମୋ ବାଟରେ ମୁଁ ଚାଲିଲି।
ନିଶ୍ଚୟ ନିଶ୍ଚୟ।
ସେଟା ପ୍ରେମ ନୁହଁ, ସେଟା ପ୍ରେମ କୁହାଯାଏନି। ହୃଦୟକୁ ପ୍ରେମ କର, ମନକୁ ପ୍ରେମ କର, ନିଜକୁ ଆଗ ପ୍ରେମ କରି ଶିଖ, ତାପରେ ଅନ୍ୟକୁ ପ୍ରେମ କରିବ।
ନିଜକୁ ଭଲ ପାଅ ପ୍ରଥମେ।
ନିଜକୁ ତମେ ଏପର୍ଯ୍ୟନ୍ତ ପ୍ରେମ କରିପାରନି, ଆଉ ଅନ୍ୟମାନଙ୍କୁ କ'ଣ ପ୍ରେମ କରିକି ତମେ ଆଗକୁ ନବ, ମୁଁ ଜାଣିପାରୁନି।
ପ୍ରେମକୁ ନେଇକି ବହୁତ ବଢ଼ିଆ ଟିପ୍ସ ସୁମନଙ୍କର ରହିଲା। ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ସୁମନକୁ ଭଲ ପାଉଛନ୍ତି, ସୁମନକୁ ଲଭ୍ ଗୁରୁ ଭାବରେ ନେଉଛନ୍ତି, ସେମାନେ ଟିପ୍ସ ପାଇଯାଇଥିବେ ବୋଲି ମୁଁ ଭାବୁଛି।
ନିଶ୍ଚୟ, ଆମେ ଟିକେ ମହେଶଙ୍କ ଠାରୁ ମଧ୍ୟ ଜାଣିବା ଯେ ଆଗକୁ କ'ଣ ଆପଣଙ୍କର ପ୍ରୋଜେକ୍ଟ ଆସୁଛି, ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ, କାରଣ ଗୋଟେ ଘଣ୍ଟା ଭିତରେ ଏତେ ଶୀଘ୍ର ସରିଯିବ ବୋଲି ଆମେ ଜାଣିପାରିଲୁନି, କିନ୍ତୁ ସମୟ ସରି ଆସିଲାଣି। ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବେ।
ମୋର ଫାଷ୍ଟ ମୁଁ କହିବି, ଆମ ଆଗକୁ ମୋର ଚାରୋଟି ଚ୍ୟାନେଲ୍ ଏବେ କାମ କରୁଛି। ଗୋଟେ ହେଉଛି LN series, ମା ଟଙ୍କ ପାଣି, ଆଉ ଗୋଟେ ବିନ୍ଦାସ ଓଡ଼ିଶା, ଗୋଟେ କ'ଣ ଥିଲା?
ବିନ୍ଦାସ ଓଡ଼ିଶା ୟୁଟ୍ୟୁବ।
ବିନ୍ଦାସ ଓଡ଼ିଶା ୟୁଟ୍ୟୁବ, ବିନ୍ଦାସ ଓଡ଼ିଶା ସୁମନ କମେଡି, ସେଟା କେବଳ ସୁମନ ଭାଇଙ୍କ ଉପରେ ଚାଲିଛି। ଆହୁରି ଦୁଇଟା ଚ୍ୟାନେଲ୍ ଏବେ ନୂଆ ଷ୍ଟାର୍ଟ ହେଇଛି, ବଟ୍ କିଛି ଫାଇନାଲ୍ ହେଇନି। ଆଗକୁ ଏମିତି କମେଡି ଭିଡ଼ିଓ ଆଉ ମ୍ୟୁଜିକ୍ ଭିଡ଼ିଓ ପାଇଁ।
ଆପଣଙ୍କର କମେଡି ଭିଡ଼ିଓ ଉପରେ ହିଁ ଫୋକସ୍ କରୁଛନ୍ତି।
ଆଉ ଆମର ବର୍ତ୍ତମାନ ମାନେ ମୁଁ ମୋ କଥା କହିବି, ମୋର ତ ୟୁଟ୍ୟୁବ ଏମିତି ଚାଲିଛି। ଆଗକୁ ଦୁଇଟା ଫିଲ୍ମ ହେବାର ଅଛି, ସବୁ ପ୍ଲାନିଂ ଚାଲିଛି। ଫିଲ୍ମ ନାଁ ହେଉଛି ଧରମାରେ, କୋଣାର୍କ ମନ୍ଦିରକୁ ନେଇକି ଫିଲ୍ମଟା ନିର୍ମିତ ହେବାକୁ ଯାଉଛି। ତା ଦେହରେ
ଆମେ କିନ୍ତୁ ଅପେକ୍ଷାରେ ରହିବୁ, ସେ ଫିଲ୍ମ ଆସୁ ଖୁବ୍ ଶୀଘ୍ର। ଶୁଭକାମନା ବି ଫିଲ୍ମ ପାଇଁ ରହିବ, ଆପଣଙ୍କ ପାଇଁ ମଧ୍ୟ ଶୁଭକାମନା ରହୁଛି। କିନ୍ତୁ ଆମେ ଆଜି ଶୋକୁ ଆମେ ୱାଇଣ୍ଡ ଅପ୍ କରିବୁ ନାହିଁ, ସୁମନ ଭାଇ ତାଙ୍କ ଅନ୍ଦାଜରେ କରିବେ ଗୋଟେ ସୁନ୍ଦର କମେଡି ମାଧ୍ୟମରେ।
ଏତିକି ମୁଁ କମେଡି ଗୋଟେ କହିବି, ଆମର ଫିଲ୍ମ ଡାଇଲଗ ତ କହିଲେ ହେବ ତ?
ନିଶ୍ଚୟ ନିଶ୍ଚୟ।
ତାହେଲେ ମୋର ଫିଲ୍ମ ହେଉଛି ରକତ ଲେଖିଛି ନା, ସେଇ ଫିଲ୍ମର ଡାଇଲଗ। ମୁଁ ଆଜ୍ଞା ଗୋଟେ ଚା ଦୋକାନରେ କାମ କରୁଛି। ମୁଁ ମୋର ଗୋଟେ ଦୋଷ ହେଲା, ମୁଁ ଟିକେ ସପନ ଦେଖେ।
ଓକେ ଓକେ
ମୋ ଆଗରେ ଯିଏ ଯେଉଁ କଥା ଗପେ, ମୁଁ ସେଇ ଭିତରକୁ ଚାଲିଯାଏ।
ଠିକ ଅଛି।
ଏମିତି ହେଇଛି କ'ଣ ନା, ତିନି ଚାରିଟା ଟୋକା ଆସୁଛନ୍ତି, ବୁଝିଲୁ ସାଙ୍ଗ, ଓ ଆଜି ଲେଡ଼ିସ୍ ହଷ୍ଟେଲ ପାଖକୁ ଯାଇଥିଲି, କି ଝିଅ କିରେ, ଓ ପୁରା ବିୟୁଟି ତ, ଏ କନା ମାରା କ'ଣ ହେଇଯିବେ। ସେ ଭିତରେ ମୁଁ ଆଜ୍ଞା ଭାବି ଦେଇଛି କ'ଣ ନା ମୁଁ ଇଲେକ୍ଟ୍ରିକ୍ ମ୍ୟାନ୍ ହେଇକିରି ଭିତରକୁ ଯାଉଛି ଲେଡ଼ିସ୍ ହଷ୍ଟେଲକୁ।
ଓକେ ଓକେ
ଲାଇନ୍ ପଳେଇଛି, ମୁଁ ଯାଉଛି ଭିତରକୁ, ଲେଡ଼ିସ୍ ମାନେ ବସୁଛନ୍ତି। ମୁଁ ପଚାରୁଛି, ଇଏ କ'ଣ ହେଇଛି? ଗରମ ଲାଗୁଛି। ଆଁ, ଗରମ ଲାଗୁଛି? ଆଉ ମୁଁ କ'ଣ କରିବି? ନା ତମକୁ ଗରମ ଲାଗିଲେ ତମେ କ'ଣ କର? ଇଏ ମତେ ଗରମ ଲାଗିଲେ ମୁଁ ମୋର ଜାମା ଖୋଲିକିରି ବିଞ୍ଚି ହୁଏ, ତମେ ତମର ଖୋଲିକି ବିଞ୍ଚି ହଉନ। କ'ଣ ନାଇଁ ମାନେ ଓଢ଼ଣୀ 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 ତ ବିଞ୍ଚି ହଉନ। ଆଚ୍ଛା, ତମେ ମୋତେ ଟିକେ ବୁଲେଇ ଦବ? ଇଏ କ'ଣ କ'ଣ କ'ଣ?
ଓକେ।
ଇଏ ଫ୍ୟାନ୍, ଏ ଫ୍ୟାନ୍ ହେଲେ ମୋର ତ ପାଇବନି।
ଓକେ ସୁମନ, ଆଉ ସମୟ ନାହିଁ, ଆମକୁ କାର୍ଯ୍ୟକ୍ରମ ସାରିବା ପାଇଁ ପଡ଼ିବ, କିନ୍ତୁ ଯେତେ କଥା ହେଲେ ବି ମନ ବୁଝୁନି, କିନ୍ତୁ ଆମକୁ ତ ଶୋ ୱାଇଣ୍ଡ ଅପ୍ କରିବା ପାଇଁ ପଡ଼ିବ, ଏ ତ ସମୟର ନିର୍ଦ୍ଦେଶ।
ଆଚ୍ଛା।
ଅନେକ ଅନେକ ଧନ୍ୟବାଦ ସୁମନ ଆଉ ମହେଶ, ଉଭୟ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଆମ ସହିତ ଖୁବ୍ ଆଲୋଚନା କଲେ।
Thank you, thank you
ଦର୍ଶକ ବନ୍ଧୁ, ସମୟ ସରିଛି। ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।